ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ବୋଲନ୍ତି କୁମାର ଗୋବିନ୍ଦ ଗୋବିନ୍ଦ ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ। କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ।
ଜନ ବଲ୍ଲଭ, ଜୟ ଗୋପୀ, ଜୟ ଗୋପୀ ଜନ ବଲ୍ଲଭ, ଜୟ ଜୟ ଗିରିବରଧାରୀ, ଜୟ ଗିରି।
କୃଷ୍ଣଚନ୍ଦ୍ର ମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, ଯମଦୂତ ଆଉ ବିଷ୍ଣୁଦୂତଙ୍କ ଭିତରେ କଥୋପକଥନ କାଳରେ ଯମଦୂତମାନେ ସମ୍ପୂର୍ଣ୍ଣ ବିବରଣ ଦେଇଛନ୍ତି ବିଷ୍ଣୁଦୂତମାନଙ୍କୁ, କାରଣ ସେମାନେ ପ୍ରତ୍ୟକ୍ଷଦର୍ଶୀ। କାରଣ ଯାହାର ମନ ଯେଉଁଭଳି ତାପରେ କର୍ମ ମଧ୍ୟ ସେଇଭଳି। ତେଣୁ ଯେହେତୁ ଯମଦୂତମାନଙ୍କର ଦାୟିତ୍ୱ ଥିଲା ପାପକୁ ଦର୍ଶନ କରିବା ପାଇଁ, ଯେହେତୁ କେଉଁ ପ୍ରାଣୀ କେଉଁ ପାପ କରିଛି ତାର ପାପର ଫଳ ଦେବା ପାଇଁ ଯମଦୂତମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଯମ ହେଉଛନ୍ତି ଦ୍ୱାଦଶ ମହାଜନଙ୍କ ଭିତରେ ଜଣେ ମହାଜନ। 12 ଜଣ ମହାଜନ ଅଛନ୍ତି। ମହାଜନ କିଏ ନା ଶାସ୍ତ୍ରରେ ବର୍ଣ୍ଣିତ ଅଛି ମହାଜନ ଏବ ଗତସ୍ୟ ପନ୍ଥା। ଯେଉଁମାନେ ମହାନ ବ୍ୟକ୍ତି, ଯେଉଁମାନେ ଭଗବାନଙ୍କ ସହିତ ମିଳିତ ହେଇଛନ୍ତି, ଯେଉଁମାନେ ଭଗବାନଙ୍କୁ ଜାଣିଛନ୍ତି, ସେମାନେ ହେଉଛନ୍ତି ମହାଜନ। ତେଣୁ ସେମାନଙ୍କ ଭିତରୁ ଯମଦେବ ହେଉଛନ୍ତି ଜଣେ ମହାଜନ, ଯେ ଭଗବାନ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ଅଟନ୍ତି। ପରମ ଭକ୍ତ ଅଟନ୍ତି ସେ, ଭଗବାନଙ୍କୁ ବହୁତ ଶ୍ରଦ୍ଧା ଆଉ ଭକ୍ତି କରନ୍ତି ଯମରାଜ। ଯମରାଜ ହେଉଛନ୍ତି ସବୁ ପ୍ରକାର ତତ୍ତ୍ୱର ଜ୍ଞାତା ମଧ୍ୟ। ମହାନ ତତ୍ତ୍ୱର ଜ୍ଞାତା ହେଉଛନ୍ତି ଯମଦେବ ମହାରାଜ, ଯିଏକି ସୃଷ୍ଟିର ସକଳ ତତ୍ତ୍ୱକୁ ଜ୍ଞାତ ଅଛନ୍ତି ସେ, କାଳ କର୍ମର ଜ୍ଞାତା ସେ। ତେଣୁ ତାଙ୍କ ଦୂତମାନଙ୍କୁ ଦାୟିତ୍ୱ ଦିଆଯାଇଥିଲେ ପ୍ରାଣୀର ପାପ କର୍ମକୁ ନିର୍ଦ୍ଧାରଣ କରିବା ପାଇଁ, କିଏ କେଉଁଭଳି ପାପ କର୍ମ କରୁଛି। ପୁଣି କେଉଁ କେଉଁମାନଙ୍କୁ ସାକ୍ଷୀ ରଖିଥିଲେ ସେମାନେ? ଆକାଶ, ପବନ ଆଉ ଅଗ୍ନି, ଆଉ କ'ଣ ନା ଦିଗମାନଙ୍କୁ, ଗ୍ରହ ନକ୍ଷତ୍ରଙ୍କୁ, ଜଳକୁ, ଭୂମିକୁ, ସମସ୍ତଙ୍କୁ କହିଥିଲେ ତୁମେ ସବୁ ପାପକୁ ଦେଖି ମୋତେ ଖବର ଦବ। ସବୁ ଏମାନେ ଦେଖ ଯେଉଁ ପାପ ଦେଖନ୍ତି ସେମାନେ ଯମଦୂତମାନଙ୍କୁ କହିଦିଅନ୍ତି, ଏଇ ପ୍ରାଣୀ ଏଇ ଜାଗାରେ ଏଇ ସମୟରେ ଏଇ ପାପ ଆଚରଣ କରିଛନ୍ତି। ତା ତୁରନ୍ତ ସାଙ୍ଗେ ସାଙ୍ଗେ ଚିତ୍ରଗୁପ୍ତଙ୍କ ଖାତାରେ ଲେଖା ହେଇଯାଏ। ତେଣୁ ସେଇ ଚିତ୍ରଗୁପ୍ତ ମହାରାଜ କ'ଣ କରନ୍ତି ନା ଯେତେବେଳେ ପ୍ରାଣୀ ସଞ୍ଜୀବନୀପୁରକୁ ଯାଏ, ସେତେବେଳେ ବହି ଖୋଲା ହୁଏ। ସେ ବହିଟି ସେତିକି ବେଳେ ଖୋଲା ହୁଏ ଯେତେବେଳେ ପ୍ରାଣୀର ଆୟୁଷ ସରିଗଲା, ତାକୁ ନେଇ ହାଜର କରନ୍ତି ଯମଦୂତମାନେ। ସେତେବେଳେ ସେ ବହି ଖୋଲା ହେଲା ପରେ ସମ୍ପୂର୍ଣ୍ଣ ପାପ ନିର୍ଦ୍ଧାରଣ କରାଯାଏ ଏବଂ ପାପର ଫଳ ମଧ୍ୟ ତତ୍କ୍ଷଣାତ୍ ତାକୁ ପ୍ରଦାନ କରାଯାଏ। ଆପଣ ଜାଣିଥିବେ ପାପର ଫଳ କେମିତି ପ୍ରଦାନ କରାଯାଏ। ତିନୋଟି ଶରୀର ଅଛି, ସ୍ଥୂଳ ଅଛି, ସୂକ୍ଷ୍ମ ଆଉ କାରଣ ଶରୀର। ସ୍ଥୂଳ ଶରୀରରେ ଆମେ ପାପ କର୍ମ କରୁ, ସୂକ୍ଷ୍ମ ଶରୀର ତାକୁ ବହନ କରେ। ଆମେ ଯେତେବେଳେ ମରିଯାଉ, ଆମର ଶରୀରକୁ ଜୀବକୁ କିଏ ବହନ କରିବ? ହଁ ନା ସୂକ୍ଷ୍ମ ଶରୀର ସାଙ୍ଗେ ସାଙ୍ଗେ ଗ୍ରହଣ କରିଦେବ। କାରଣ ନହେଲେ ଆମକୁ ନବ କିଏ ସାର ପାରିକି? ସେଇ ଆମେ ସୂକ୍ଷ୍ମ ଶରୀର ଭିତରେ ପ୍ରବେଶ କରିକିରି ଯିବା। ଇଏ ଶରୀର ଯିବନି, ଇଏ ସ୍ଥୂଳ ଶରୀର ଏଇଠି ରହିବ। ଇଏ ସ୍ଥୂଳ ଶରୀର କ'ଣ ବାନ୍ଧିକିରି ନବ କି? ସୂକ୍ଷ୍ମ ଶରୀରକୁ ବାନ୍ଧିକିରି ଯମଦୂତମାନେ ନେବେ। ନେଇ ସାରିଲା ପରେ ଭୋଗେଇବେ। ଭୋଗିଲା ବେଳକୁ ଯେଉଁ କଷ୍ଟ ଭୋଗା ହେବ ଆମକୁ, ତ ଲେଖା ହେଇଛି ଯେ ନିଆଁ କଡ଼େଇରେ, ତେଲ କଡ଼େଇରେ ପକେଇ ଭାଜିବେ। ଭାଜିଲା ବେଳକୁ ଥରେ ଆମକୁ ଭାଜିଲେ ଏଠି ଏବେ ସ୍ଥୂଳ ଶରୀରକୁ ଭାଜିଲା ବେଳକୁ ରହିବ, କିନ୍ତୁ ସେ ଶରୀର ଏମିତିକା ଶରୀର ଯେ କି ତାକୁ ଭାଜିଲେ ବି ମଧ୍ୟ ସେ ନଷ୍ଟ ହେବ ନାହିଁ। ସେଟା କେବଳ କଷ୍ଟ ସହିବା ପାଇଁ ସେ ଶରୀର ଦିଆହେଇଛି। ପୁଣି ନେଇ କୁମ୍ଭୀପାକ ନରକରେ ପକା ହେବ। କୁମ୍ଭୀପାକ ନରକ ମାନେ ଯେଉଁଠି କୁମ୍ଭୀର ମାନେ ଥିବେ। ଆମ ଶରୀରକୁ ନେଇକିରି ଏଠି ଫୋପଡ଼ା ହେବ, କଟା ହେଇକିରି ଖଣ୍ଡ ଖଣ୍ଡ କରି ଯମଦୂତ ମାନେ। ତାକୁ କ'ଣ ହେବ ନା ସେଇଠି କୁମ୍ଭୀର ମାନେ ଟାଣି ଝିଙ୍କିକିରି ଖାଇବେ, ଆମେ ଯେମିତି ପ୍ରାଣୀମାନଙ୍କୁ ଝିଙ୍କିକିରି ସବୁ ଖାଇଛେ। ତାପରେ ଆଉ କ'ଣ କରାହେବ ନା ଯେଉଁ ଲୋକ ଅସତ କର୍ମ କରିବ ତାକୁ ନେଇ ସେଇଭଳି ବ୍ୟକ୍ତିର ଲୁହା ମୂର୍ତ୍ତି ତିଆରି କରାଯିବ। ଲୁହା ମୂର୍ତ୍ତି ତିଆରି କରାଯାଇ ତାକୁ କହିବ ତାକୁ ଧର, ଲୁହା ମୂର୍ତ୍ତିକି ତତେଇକିରି। ଆଉ କ'ଣ କରାହେବ ନା ଶୂଳ ନର୍କ ଅଛି, ବଡ଼ ବଡ଼ ମୁନିଆ ମୁନିଆ ତେଣ୍ଟା ଭଳିଆ ହେଇଥିବ, ତାପରେ ଆମକୁ ନେଇ ବସେଇବେ। ସବୁ ବିଭିନ୍ନ ପ୍ରକାର ନର୍କ ସବୁ ଅଛି। ନର୍କର ବର୍ଣ୍ଣନା ଗରୁଡ଼ ପୁରାଣରେ ସବୁ ହେଇଛି। ସେଇ ନର୍କରେ ଯେତେବେଳେ ବସେଇବେ, ଯେତେବେଳେ ଆମେ କ'ଣ ନା ଖାଲି ଚିତ୍କାର କରୁଥିବା, ଆଉ ଆମ ପାଖରେ କେହି ନଥିବେ। ଆଉ ସେତେବେଳେ ଆମେ ଟିକେ ଦୟା କରିବା ପାଇଁ କହୁଥିବା ଯମଦୂତକୁ, ସେମାନେ ଦୟା ଶୁଣିବେ ନାହିଁ। ସେମାନେ ଭାରି ନିର୍ଦ୍ଦୟ। ସେମାନେ ଯେତେବେଳେ ପ୍ରାଣୀର ଏସବୁ ପାପକୁ ସ୍ମରଣ କରିବେ, ସେମାନଙ୍କର ଚକ୍ଷୁ ରକ୍ତବର୍ଣ୍ଣ ଧାରଣ କରିବ, ସେମାନଙ୍କ ଶରୀର ପୁରା କ୍ରୋଧାନ୍ୱିତ ହେଇଯିବ, ଆମକୁ ଦଣ୍ଡ ଦେବେ। ଏମିତି କେତେ ବର୍ଷ ଯେ ଭୋଗିବା ପାଇଁ ପଡ଼ିବ ତାର ଇୟତା ନାହିଁ। କାରଣ ଦଣ୍ଡର ଲଘୁତା ଆଉ ଗୁରୁତା ବିଷୟରେ ବିଚାର କରି ଆମକୁ ଦଣ୍ଡ ଦିଆଯିବ।
ତେଣୁ ଆମ ଶାସ୍ତ୍ର ସବୁବେଳେ କହୁଛନ୍ତି, ଯଦି ତୁମେ ଜାଣିପାରିଲଣି ଦୁର୍ଲଭ ମାନବ ଜନ୍ମ, ଭଗବାନ କହିଛନ୍ତି ଦୁର୍ଲଭ ମାନୁଷଂ ଜନ୍ମ, ମଣିଷ ଜନ୍ମ ଦୁର୍ଲଭ ବୋଲି ଜାଣିଗଲାଣି, ତାହେଲେ କିଛି ଏମିତି କାମ କର, ନିଷ୍କାମ କର୍ମ ଅବଲମ୍ବନ କର, ଅର୍ଥାତ୍ ସବୁ କର୍ମ କର, କର୍ମ କରି ଭଗବାନଙ୍କୁ ସମର୍ପଣ କରିଦିଅ ଏବଂ କୌଣସି କର୍ମରେ ଲାଳସା ରଖି କର୍ମ କର ନାହିଁ। ଏବଂ ସବୁ କର୍ମ ଭଗବାନଙ୍କ ଦ୍ୱାରା ଭଗବାନଙ୍କୁ ସମର୍ପିତ ହେଉଛି ଭାବିଲେ ଆଉ କର୍ମର ଫଳ ଆଉ ଆମକୁ ଲାଗିବ ନାହିଁ। ଆମେ ଏମିତି ଯେମିତି ପଦ୍ମପତ୍ରରେ ଜଳ ରହିବ କିନ୍ତୁ ଜଳ ଲାଗିବ ନାହିଁ, ସେଇଭଳି ଆମର ବଞ୍ଚିଲେ ଆମ ଭିତରେ ଆଉ ପାପ ପ୍ରବେଶ କରିପାରିବ ନାହିଁ। ଯମଦୂତମାନଙ୍କୁ ବିଷ୍ଣୁଦୂତମାନେ କହିଲେ ତାହେଲେ କୁହ ଏଇ ବ୍ୟକ୍ତି ଯେଉଁ ଅଜାମିଳ, ସିଏ ସବୁ କ'ଣ କ'ଣ ପାଇଁ ତମେ ତାକୁ ଆସିଥିଲ ବାନ୍ଧି ନେବା ପାଇଁ? ତେଣୁ ଯମଦୂତମାନେ ପ୍ରତ୍ୟେକ କର୍ମର ସାକ୍ଷୀ ଥିଲେ, ସେଇପାଇଁ ସେ କହିବାକୁ ଲାଗିଲେ ଅଜାମିଳ ପୂର୍ବରୁ କ'ଣ ଥିଲା। କହୁଛନ୍ତି ଯମଦୂତ, ଶୁଣୁଛନ୍ତି ବିଷ୍ଣୁଦୂତ। କହିଲେ ପୂର୍ବ ବୃତ୍ତାନ୍ତ ଏବେ ଶୁଣ, ବେଦ ସମ୍ପନ୍ନ ଏ ବ୍ରାହ୍ମଣ। ଗୋବିନ୍ଦ ଗୋ। ଧର୍ମଜ୍ଞ ଶୀଳବନ୍ତ ପୁଣ, ସୁଶାନ୍ତ ସୁଜ୍ଞାନୀ ନିପୁଣ। ମୃଦୁ ମନ୍ତ୍ରଜ୍ଞ ଶୁଚିଦାତା, ସତ୍ୟବଚନ ଧୃତ ବ୍ରତା। ଅତିଥି ବୃଦ୍ଧ ଗୁରୁ ଅଗ୍ନି, ଏହାଙ୍କ ସେବା ଶିରେ ଘେନି। ସର୍ବଭୂତରେ ମିତ୍ରପଣ, କୋପବର୍ଜିତ ସାଧୁ ଗୁଣ। ଗୋବିନ୍ଦ। ଅଶେଷ ଗୁଣ ସ୍ଥାନ ଏହି, ସୁଶୀଳ ବୃତ୍ତିରେ ଦିଆଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ବୋଲନ୍ଦ ଏକବାର ହରି ହରି ବୋଲ। ଯମଦୂତ ମାନେ କହିଲେ ଶୁଣନ୍ତୁ ବିଷ୍ଣୁଦୂତ ମାନେ, ଯେଉଁ ଏ ବ୍ରାହ୍ମଣ ଅଜାମିଳ ଇଏ ପୂର୍ବ କାଳରେ ଏଭଳି ନଥିଲା। କିଭଳି ଥିଲା? ଶୀଳବନ୍ତ ପୁଣ, ହଁ, କହିଲେ ଧର୍ମଜ୍ଞ ଥିଲା। ଧର୍ମଜ୍ଞ କାହାକୁ କୁହାଯାଏ? ଯିଏ ଧର୍ମର ତତ୍ତ୍ୱକୁ ଜାଣିଥାନ୍ତି, ଧର୍ମ କ'ଣ ଅଧର୍ମ କ'ଣ ଯିଏ ଜାଣିଥାନ୍ତି। ଭଗବାନ ନିଜେ କହିଛନ୍ତି ଯେ କି ଧର୍ମକୁ ଜାଣ, ଅଧର୍ମକୁ ବି ଜାଣ। ଅଧର୍ମକୁ ବି ଜାଣିବା ଉଚିତ। ଧର୍ମକୁ ଜାଣ, ଅଧର୍ମକୁ ଜାଣ, ଅଧର୍ମକୁ ତ୍ୟାଗ କରି ଧର୍ମକୁ ଗ୍ରହଣ କର, ଆଉ ସେଇ ମାର୍ଗରେ ମଧ୍ୟ ଚଳିବାକୁ ଚେଷ୍ଟା କର। ତେଣୁ ଏଇ ଯେଉଁ ବ୍ରାହ୍ମଣ ଥିଲା, ଇଏ ଅଜାମିଳ, ଇଏ ସମ୍ପୂର୍ଣ୍ଣ ଧର୍ମଜ୍ଞ ଥିଲା। ଧର୍ମଜ୍ଞ ଅର୍ଥାତ୍ ସବୁ ଜାଣିଥିଲା, ଧର୍ମର ତତ୍ତ୍ୱ ଜାଣିଥିଲେ। ଶାସ୍ତ୍ର କୁହାଯାଇଛି ଧର୍ମସ୍ୟ ତତ୍ତ୍ୱ ନିଶିତା ଗୁହାୟାମ। ଜଗତରେ ଯେତେ ତତ୍ତ୍ୱ ଅଛି, ଧର୍ମ ତତ୍ତ୍ୱ ସବୁଠାରୁ ଗୁହ୍ୟ ଅଟେ। ତାକୁ କେଉଁମାନେ ଜାଣନ୍ତି ନା ଧର୍ମଜ୍ଞମାନେ ହିଁ ଜାଣନ୍ତି, ନହେଲେ ସମସ୍ତେ ଧର୍ମର ତତ୍ତ୍ୱ ଜାଣିପାରିବେ ନାହିଁ। ଧର୍ମତତ୍ତ୍ୱ କିପରି ନିଶିତା ଅଟେ, ବୋଧେ ବହୁତ କଠିନ ଅଟେ ନା ଜଣେ ମନ୍ତ୍ରବିତ୍ ଋଷି, ସାଧନବିତ୍ ଋଷି ସାଧନା କରୁଥିଲେ, ସୁଶୀଳ ସାଧୁ, ଦୟାବନ୍ତ, ମନ୍ତ୍ର ଉପାସନାକାରୀ, ଈଶ୍ୱର ନିଷ୍ଠ ସାଧୁ, ଜୀବନରେ କେବେ ମିଥ୍ୟା ଭାଷଣ କରିନାହାନ୍ତି। ଗୋଟିଏ ଶପଥ ନେଇଥିଲେ ଯେ କି ପ୍ରାଣ ଯିବା ଯାଏ ମୁଁ ମିଥ୍ୟା କହିବି ନାହିଁ, ପ୍ରାଣ ଯିବା ଯାଏ ମିଥ୍ୟା କହିବି ନାହିଁ। ତପସ୍ୟା କରୁଥିଲେ ବସି। ତପସ୍ୟା କରିବା ଭିତରେ ଦିନେ କ'ଣ ହେଇଛି, ଏକ କଂସେଇ ଏକ ଗାଈକୁ ଗୋଡ଼େଇ ଗୋଡ଼େଇ ଯାଇଛି, ଧରିକିରି ମାରିବ। ବିକ୍ରି ଦେଇଛି ଜଣେ, ତାକୁ ନେଲେ। ସେ ଧରି ଧରି ନଉ ନଉ ଗାଈ କ'ଣ କରିଛି, ତା ହାତରୁ ଖସି ଯାଇକିରି କ'ଣ କରିଛି ନା ଦୌଡ଼ିବାକୁ ଲାଗିଛି। କଂସେଇ ତା ପଛରେ ଦୌଡ଼ିବାକୁ ଲାଗିଛି। ଦୌଡ଼ି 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 ଅକ୍ଳାନ୍ତ ପରିଶ୍ରମ କରି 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 ଗୋମାତା କ'ଣ କରିଛନ୍ତି ନା ଯାଇକିରି ଗଛ ଉହାଡ଼ରେ ଛକି ଯାଇଛନ୍ତି। ଦେଖନ୍ତୁ ଧର୍ମର ତତ୍ତ୍ୱ କିଭଳି ଭାବରେ ଧର୍ମଜ୍ଞମାନେ ଜାଣନ୍ତି। ଧର୍ମର ତତ୍ତ୍ୱ ସତ୍ୟବାଦିତା ବେଳେବେଳେ କିପରି ପ୍ରକାର ଭେଦ ହେଇଥାଏ, ସେ ସମୟରେ ଆପଣ ପୁଣ୍ୟ କରି ବି ପାପର ଭାଗି ହେଇଥାନ୍ତି। ତାକୁ କେଉଁମାନେ ଜାଣନ୍ତି ନା ଧର୍ମଜ୍ଞମାନେ ଜାଣନ୍ତି। ଧର୍ମର କେମିତି ସଂଜ୍ଞା ବିଶିଷ୍ଟ ସ୍ତରରେ ବଦଳି ଯାଇଥାଏ। ଯେଉଁ କର୍ମ କରିବା କଥା କରିକିରି ମଧ୍ୟ ଦୋଷ ହେଇଥାଏ, କିନ୍ତୁ ଏମିତି ଅଛି ଯେଉଁ କର୍ମ ନ କରିକିରି ମଧ୍ୟ ପୁଣ୍ୟ ହେଇଥାଏ। କିପରି ଦେଖନ୍ତୁ, ଯେତେବେଳେ ଦୌଡ଼ି ଦୌଡ଼ି ପଳେଇ ଯାଇଛନ୍ତି, ସେଇ ସମୟରେ କ'ଣ ହେଇଛି ନା ସେଇ କଂସେଇ ଜଣକ ଯାଇକିରି ପହଞ୍ଚିକିରି ସାଧୁଙ୍କୁ ପଚାରିଲା, ହେଲା ମହାରାଜ, ଆପଣ ଜାଣିଛନ୍ତି କି ଏଠି ଗୋଟେ ଗାଈ ଦୌଡ଼ିକି ଯିବାର ଦେଖିଛନ୍ତି କି? ଦେଖୁଛନ୍ତି ତା ହାତରେ ଅସ୍ତ୍ର ଅଛି, ହାତରେ ଦୌଡ଼ି ଅଛି। ସାଧୁ କ'ଣ ଭାବିଲେ? କହିଲେ ଏଠି ମୁଁ ସତ୍ୟ କହିବି ନା ମିଥ୍ୟା କହିବି? ଜୀବନ ସାରା ତ ସତ୍ୟ କହିଛି, ଯଦି ପଦେ ମିଛ ଏବେ କହିବି ତାହେଲେ ମୋର ଧର୍ମ ଭ୍ରଷ୍ଟ ହେଇଯିବ। ତେଣୁ ମୁଁ କ'ଣ କରିବି? ଦ୍ୱନ୍ଦ୍ୱରେ ପଡ଼ିଲା। ଆମେ ସେଭଳି ଜୀବନରେ ବେଳେବେଳେ ଏମିତି ଦ୍ୱନ୍ଦ୍ୱରେ ପଡ଼ିଥାଉ। ଧର୍ମ କ'ଣ ଆମେ ସେତିକି ବେଳେ ଜାଣିପାରୁନା। ବେଳେବେଳେ ଧର୍ମ କରୁ କରୁ ଅଧର୍ମ ବି ହେଇଯାଇଥାଏ। ଭଗବାନଙ୍କୁ ଧର୍ମର ତତ୍ତ୍ୱକୁ ଜାଣିବା ପାଇଁ ପଡ଼ିବ ଏବଂ ଭଗବାନଙ୍କର ଶରଣାପନ୍ନ ନହେଲେ ଧର୍ମର ତତ୍ତ୍ୱ ଜଣାପଡ଼ିବ ନାହିଁ। ସେହି ସମୟରେ ସେ କ'ଣ କଲେ ନା ଚିନ୍ତା କଲେ, କହିଲେ ନା ଯାହା ହଉ ପଛକେ ମୁଁ ଜୀବନ ସାରା ମିଛ କହିନି ମାନେ କହିବି ନାହିଁ। କ'ଣ କହିଦେଲେ? କହିଲେ ଏଇଠି ଯାଆନ୍ତୁ, ଦେଖିବେ ସେ ଗଛ ପଛପଟରେ ଗାଈ ଅଛି। ଗଲା କଂସେଇ ଗୋମାତାକୁ ଧରି ନେଇ ତାର ଯେଉଁ କର୍ମ କରିବା କଥା କରିଦେଲା। ହତ୍ୟାର ପାପ କଂସେଇକି ଯେତିକି ନ ଲାଗିଲା, ସାଧୁଙ୍କୁ ତିନି ସେତିକି ଲାଗିଲା। ମୃତ୍ୟୁ କାଳରେ ଆଉ ଭଗବାନ ଦେଖାଦେଲେ ନାହିଁ। ଯମଦୂତମାନେ କ'ଣ କଲେ? ଆକର୍ଷଣ କରି ଯେତେବେଳେ ସାଧୁଙ୍କୁ ନିଅନ୍ତି, ସାଧୁ କ'ଣ କହିଲା? କହିଲା ନାଇଁ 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 ନାଇଁ, ମୋତେ କ'ଣ ଭୁଲରେ, ଯେମିତି ଏଇଠି କିଏ କହୁଛି ନା ଅଜାମ୍ବିଳ, ହଁ ବିଷ୍ଣୁଦୂତମାନେ କହୁଛନ୍ତି ଭୁଲରେ ଆକୁ ନଉଛ। ହଁ ଦେଖନ୍ତୁ, ଜୀବନ ସାରା ସବୁ ପାପ କରି କରି ଶେଷରେ ନାରାୟଣ ନାମ ଜପ କରିକିରି ଇଏ ପାପରୁ ଖଲାସ। ହଁ, ଆଉ ଇଏ ଯେଉଁ ବାବାଜୀ ଜୀବନ ସାରା ସବୁ କରି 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 କରିକିରି ଧର୍ମ, ଶେଷ କାଳକୁ ପଦେ କଥା କହିଦେବାରୁ କେମିତି ପାପରେ ପଡ଼ୁଛି। ତାହେଲେ ଆପଣ ଚିନ୍ତା କରନ୍ତୁ, ଇଏ ବ୍ୟକ୍ତି ଆଉ ସେ ବ୍ୟକ୍ତି ଭିତରେ ତଫାତ୍ କ'ଣ? କାହିଁକି ସେ ବ୍ୟକ୍ତିର ଏଇ ସମୟରେ ନା ନାରାୟଣ ନାମ ପାଟିରେ ଆସିଗଲା ଅଜାମିଳ ବିପ୍ରର? ତାର କାରଣ କେବଳ ଏକମାତ୍ର, ପୂର୍ବ ସମୟରେ ଯେତେ ଯେଉଁ ସମୟରେ ସେ ପାପୀ ନଥିଲା, ପୂର୍ବରୁ ଭଗବାନଙ୍କ ନାମ ଭଲ ଭାବରେ ସ୍ମରଣ କରୁଥିଲା। ଯମଦୂତମାନେ କହୁଛନ୍ତି ଇଏ ବ୍ରାହ୍ମଣ ପୂର୍ବରୁ ଧର୍ମଜ୍ଞ ଥିଲେ, ଶୀଳବନ୍ତ ଥିଲେ, ଦୟାବନ୍ତ ଥିଲେ ଏବଂ ଈଶ୍ୱରନିଷ୍ଠ ଥିଲେ। ଦେଖନ୍ତୁ, ଭଗବାନଙ୍କର କୌଣସି କର୍ମ ବିଫଳ ଯିବନି। ଆପଣ ମାସକରୁ 4 ଦିନ ଆସନ୍ତୁ, ଇଏ 4 ଦିନ ଆପଣଙ୍କ ଲେଖା ହେଇ ରହିଲା, ନଷ୍ଟ ହେବନି। ଦୁନିଆରେ ଆଉ ଯେତେକ କର୍ମ କରିଛନ୍ତି ସେ କର୍ମ ନଷ୍ଟ ହେଇଯିବ। ଭଗବତ କର୍ମ, ଭଗବତ ଭଜନ କେବେ ନଷ୍ଟ ହୁଏ ନାହିଁ। ଯେହେତୁ ଅଜାମିଳ ପୂର୍ବ କାଳରେ ଭଗବାନଙ୍କୁ ସ୍ମରଣ କରିଥିଲା, ଉଚିତ ସମୟରେ ତାର ସ୍ମରଣ ହେଇଗଲା। ଏବଂ କାହିଁକି ସ୍ମରଣ ହେଲା ନା ଅତ୍ୟନ୍ତ ନିଷ୍ଠାପର ଭାବରେ କରୁଥିଲା, ନିଜ ପାଇଁ କରୁନଥିଲା, ଭଗବାନଙ୍କର ଆନନ୍ଦ ବର୍ଦ୍ଧନ ନିମିତ୍ତ କରୁଥିଲା। ଏଠି ଦେଖନ୍ତୁ, ସାଧୁ ତପସ୍ୟା କରୁଛନ୍ତି, ତପସ୍ୟା ହିଁ ପରମ ମଙ୍ଗଳକାରୀ, ସତ୍ୟ ପରମ ମଙ୍ଗଳକାରୀ। କିନ୍ତୁ କାହିଁକି ଏଠି ଅମଙ୍ଗଳ ହେଇଗଲା ନା ନିଜ ପାଇଁ ସିଏ କରୁଥିଲେ। ଯମଦୂତମାନେ ଯେତେବେଳେ ବାନ୍ଧି ନେଇଗଲେ, ସାଧୁ ଠିଆ ହେଲେ, କହିଲେ ମୋତେ ଭୁଲ ଜାଗାକୁ ନେଇ ଆଇଲ, ଦୂତଙ୍କୁ ପଠେଇ ମୋତେ ଭୁଲ ଜାଗାକୁ ନେଇ ଆସିଲ, ତମେ ଭୁଲ କରିଛ ମୋତେ। ଯମଦେବଙ୍କୁ ନାଲି ଆଖି ଦେଖେଇଲେ ସାଧୁ, ଜାଣିଛ ମୋର ମନ୍ତ୍ର ଶକ୍ତି, କ'ଣ କରିଦେବି ଏବେ ଦେଖିବ। ଯମଦୂତ ଯମଦେବ କହିଲେ କିଛି କରିପାରିବେନି ଆପଣ, କାରଣ ଆପଣଙ୍କର ଯେଉଁ ବିଷଦାନ୍ତଟା ଝଡ଼ି ଯାଇଛି ଗୋଟିଏ ମାତ୍ର ପଦେ ମିଛ କଥା କହିକିରି। କ'ଣ କହିଲେ? ଶୁଣ ରାଜନ ମନ ଦେଇ, ଜୀବ ମରଣ କର୍ମେ ହୋଇ।
ଯେ ଯାହା ଅର୍ଜଇ ଭୁଞ୍ଜଇ, ବ୍ରହ୍ମା ଶଙ୍କରେ ଅନ୍ୟ ନୋହି। କେ କାର ସୁଖ ଦୁଃଖ ଦାତା, ଯେ ମନ୍ତେ ଲେଖିଛି ବିଧାତା। କେ କାର ସୁଖ ଦୁଃଖ ଦାତା, ଯେ ମନ୍ତେ ଲେଖିଛି ବିଧାତା। ସର୍ପାଗ୍ନି ଚୌର ଜଳ କ୍ଷୁଧା, ବ୍ୟାଧି ତୃଷ୍ଣାଦି ଯେତେ ବାଧା। ପ୍ରାଣୀ ଏମାନ ଭୋଗ କରେ ଆପଣା ଅର୍ଜିତ କର୍ମରେ। ଗୋବିନ୍ଦ ବୋଲନ୍ତେ ଏକବାର ହରି ହରି ବୋଲ। ଏକଥା କିଏ କାହାକୁ କହିଥିଲେ ନା, ଯେତେବେଳେ ପରୀକ୍ଷିତ ମହାରାଜଙ୍କୁ ସର୍ପଦଂଶନ ହେଇସାରିଲା, ପରୀକ୍ଷିତଙ୍କ ପୁଅ ନାଁ ହେଲା ଜନ୍ମଞ୍ଜୟ। ଜନ୍ମଞ୍ଜୟ କ'ଣ କରିଥିଲେ ନା, ସର୍ପଯଜ୍ଞ କରିଥିଲେ ସବୁ ନାଗକୁ ଧ୍ୱଂସ କରିଦେବା ପାଇଁ। କାହିଁକି ନା ତାଙ୍କ ବାପାଙ୍କୁ ତକ୍ଷକ ନାଗ ଦଂଶନ କରିଛି, ସେଇପାଇଁ ସବୁ ନାଗ ବଂଶକୁ ପରିସମାପ୍ତି କରିଦେବାକୁ ଚାହୁଁଥିଲେ। କ'ଣ ସବୁ ନାଗ ଆସି ତୋ ବାପାକୁ ମାରିଥିଲେ? ମାରିଲେ ତକ୍ଷକ, ତୁ ସବୁ ନାଗକୁ ଧ୍ୱଂସ କରିବାର। ଯେମିତି ଗୋଟିଏ ଗାଁର ଗୋଟିଏ ଲୋକ ବାଡ଼େଇ ଦେଇଥିବ, ସବୁ ଗାଁ ସାରା ନିଆଁ ଲଗେଇ ଦେଇଥିବେ। ଆରେ କ'ଣ ସବୁ ଲୋକ ତୋର ଶତ୍ରୁ? ଜନ୍ମଜୟଙ୍କୁ ବୁଝେଇଲେ କିଏ ସେ ନା ବୃହସ୍ପତି ଦେବଗୁରୁ। କହିଲେ ଶୁଣ ଜନ୍ମଜୟ, ତମେ ଏଇ ଯେଉଁ କର୍ମ କରୁନ, ଯଦି ସର୍ପକୂଳ ସମ୍ପୂର୍ଣ୍ଣ ଧ୍ୱଂସ ପ୍ରାପ୍ତି ହେଇଯାଏ, ପୃଥିବୀର ଭାରସାମ୍ୟ ବି ରହିପାରିବ ନାହିଁ। ପୁନଶ୍ଚ ତୁମ ବାପା ଯେଉଁ ମୃତ୍ୟୁବରଣ କଲେ, ତକ୍ଷକଙ୍କୁ ଦୋଷ ଦିଅନି। ତକ୍ଷକ ହେଉଛନ୍ତି କାରଣ ମାତ୍ର। ତୁମ ବାପାଙ୍କର କର୍ମ ହିଁ ତାଙ୍କୁ ଏଇ ଭାବରେ ମୃତ୍ୟୁ ଆଣିଦେଇଛି। ତୁମ ବାପାଙ୍କର କର୍ମକୁ ଚିନ୍ତା କର। ତୁମ ବାପା ଯେଉଁ ଋଷି ବେକରେ ସାପ ଗଳେଇଲେ, ଆଜି ତାହା ମୃତ୍ୟୁର କାରଣ ହେଲା। ତୁମେ ବାପାଙ୍କର ଦୋଷକୁ ନ ଦେଖି ତୁମେ କ'ଣ କରୁଛ ନା ସର୍ପକୁ ବିନାଶ କରିବା ପାଇଁ ଯଜ୍ଞ କରୁଛ। ଶୁଣ କ'ଣ କହିଥିଲେ? କହିଲେ ଶୁଣ ରାଜନ ମନ ଦେଇ, ଜୀବ ମରଣ କର୍ମେ ହୋଇ। ଜୀବର ମୃତ୍ୟୁ କାହା ଦ୍ୱାରା ହୁଏ ନା କର୍ମ ଦ୍ୱାରା ହୁଏ। ଗାଡ଼ି ଆକ୍ସିଡେଣ୍ଟ ନୁହଁ, ସାପ କାମୁଡ଼ିବା ନୁହେଁ, ଚୋରମାନେ ମାରିଦେବା ନୁହେଁ, ରୋଗ ତାର କାରଣ ନୁହେଁ। ଏସବୁ ବାହ୍ୟିକ କାରଣ ଅଟେ। ଅନ୍ତସ୍ଥ କାରଣ ହେଉଛି ତା ଦ୍ୱାରା କରାଯାଇଥିବା କର୍ମ। ଯେପରି ଗୁଣ ପୋକ କାଠ ଭିତରେ ରହି ସମ୍ପୂର୍ଣ୍ଣ କ'ଣ କରେ, କାଠଟାକୁ ପୋଲା କରିକିରି ନଷ୍ଟ କରିଦିଏ, ସେଇଭଳି ଭାବରେ ମଣିଷର ପୂର୍ବାର୍ଜିତ କର୍ମ ତା ଭିତରେ ଥାଇ ନାନାବିଧ ରୋଗ ସୃଷ୍ଟି କରେ, ବୈରତା ସୃଷ୍ଟି କରେ, ଝଗଡ଼ା ସୃଷ୍ଟି କରେ। ତା ମୂଳରେ ହେଉଛି କର୍ମ। ବେଦାନ୍ତ କ'ଣ କହିଲେ? କହିଲେ ଦେଖିବେ ଆପଣ ଗୋଟେ ବିରାଟ ନଡ଼ା ଗଦା ଭିତରୁ ଧୂଆଁ ବାହାରୁଛି। କେହି କେହି ବ୍ୟକ୍ତି କହନ୍ତି ନଡ଼ା ଗଦାରୁ ଧୂଆଁ କାହିଁକି ବାହାରିଲା? ସମସ୍ତେ କହନ୍ତି କାହିଁକି ବାହାରୁଛି, କାହିଁକି ବାହାରୁଛି, କାହିଁକି ବାହାରୁଛି? କେହି କେହି କହନ୍ତି ନା ମ, ଏ ଧୂଆଁ ମନକୁ ମନ ବାହାରୁଛି। କିନ୍ତୁ ଶାସ୍ତ୍ରବିଧି ମାନେ କହନ୍ତି ତା ଭିତରେ ଥିବା ଅଗ୍ନି, ଯଦି ଅଗ୍ନି ଅଛନ୍ତି ତାହେଲେ ଧୂଆଁ ବାହାରିବ, ଯଦି ନିଆଁ ନାହିଁ ତାହେଲେ ଧୂଆଁ ନାହିଁ। କିନ୍ତୁ କେହି କେହି ମୂର୍ଖ ବ୍ୟକ୍ତି, ଜଡ଼ ବ୍ୟକ୍ତି କହନ୍ତି ସେ ଆପେ ଆପେ ଧୂଆଁ ବାହାରୁଛି, କାହିଁକି ଦେଖାଯାଉନି? ନା ଦେଖାଯିବା କେତେବେଳେ ହୁଏ ନା ଯେତେବେଳେ ପ୍ରଚଣ୍ଡ ଭାବରେ ଜଳନ୍ତି ସେତେବେଳେ ଦେଖାଯାଆନ୍ତି। କିନ୍ତୁ ଭିତରେ ଥାଇ ଅଛନ୍ତି ବୋଲି ଧୂଆଁ ହେଉଛି ତାର ଉଦାହରଣ।
ମଣିଷକୁ ଜନ୍ମଜୟ କହୁଛନ୍ତି ବୃହସ୍ପତି ଜନ୍ମଜୟଙ୍କୁ, ଶୁଣ ଜନ୍ମଜୟ, ମଣିଷ ଯୋଉ ଯୋଉ କଷ୍ଟ ଭୋଗ କରେ ତା ମୂଳରେ ତାର ପୂର୍ବାର୍ଜିତ ବର୍ତ୍ତମାନର କର୍ମ ଫଳ ନିହିତ ଥାଏ। ତେଣୁ କାହାରିକି ଦୋଷ ଦେବା ଅନୁଚିତ, ସେ ଠିକ୍ ସମୟରେ ଆସିକିରି ପହଞ୍ଚିଯାଏ। ପରବର୍ତ୍ତୀ କଥାରେ କ'ଣ କହିଲେ? କହିଲେ କେକାର ସୁଖ ଦୁଃଖ ଦାତା ଯେସନେ ଲେଖିଛି ବିଧାତା। କିଏ କାହାର ସୁଖଦାତା, କିଏ କାହାର ଦୁଃଖଦାତା, ଯେସନେ ଲେଖିଛି ବିଧାତା। ଉପଯୁକ୍ତ ସମୟରେ ସୁଖଦାତା ଆସିକିରି ପହଞ୍ଚିଯିବେ। ତାଙ୍କ କାମ ସରିଗଲା ପରେ ଦୁଃଖଦାତାଙ୍କୁ ମଧ୍ୟ ଆମ କର୍ମଫଳ ନିମନ୍ତ୍ରଣ କରି ନେଇ ଆସିବ। ଯଦି ବି ନ ଆସନ୍ତି ଆମ ପାଖକୁ, ଆମେ ଯାଇକିରି ସେମାନଙ୍କ ନିକଟରେ ପହଞ୍ଚିଯିବା। ଆମେ ପହଞ୍ଚିଯିବା ଯାଇକିରି, ଆମ କର୍ମଫଳ ଦୁଃଖ ଦେବା ପାଇଁ ନେଇ ସେଇ ବ୍ୟକ୍ତିଙ୍କ ନିକଟରେ ଆମକୁ ପହଞ୍ଚେଇ ଦେବ, ଜରୁର ପହଞ୍ଚେଇ ଦେବ। ଶାସ୍ତ୍ରରେ ନିର୍ଦ୍ଦେଶ ଅଛି, ପହଞ୍ଚେଇ ଦେବ। କହିଲେ ସର୍ପାଗ୍ନି, ଚୌର, ଜଳ, କ୍ଷୁଧା। ଦଣ୍ଡ ଦେବା ପାଇଁ କୋଉ କୋଉ ମାନେ ତୟାର ଅଛନ୍ତି ଆମକୁ? ପ୍ରଥମେ ସର୍ପ, ଦ୍ୱିତୀୟରେ ଅଗ୍ନି, ତୃତୀୟରେ ଜଳ, ଚତୁର୍ଥରେ କ୍ଷୁଧା। ପ୍ରାଣୀ ଏମାନେ ଆଉ କ'ଣ ନା ବ୍ୟାଧି, ତୃଷ୍ଣାଦି ଯେତେ ବ୍ୟାଧି, ଅଚାନକ ଯେଉଁ ସବୁ ଅକାଳ ଅକାଳ ବ୍ୟାଧି, ଜଣା ନଥିବ ରୋଗର ନିଦାନ, ଔଷଧ ଖାଇ ଖାଇ ଭଲ ହେଉନଥିବ, ବର୍ଷ ବର୍ଷ ଧରି ରୋଗ ତାରେ ପଡ଼ିଥିବ, ସେ ହେଉଛି ଆମର କର୍ମଫଳ। ଆଉ କ'ଣ? ତୃଷ୍ଣାଦି, ପାଇବାର ଆଶା ନାହିଁ, କିଛି ଲୋଭ ନାହିଁ, କାରଣ ନାହିଁ, ମନରେ ମଣିଷ ଭିତରୁ ଭିତରୁ ଜଳୁଥିବ। ଆଉ କ'ଣ? ତୃଷ୍ଣାଦି ଯେତେ ବାଧା ପ୍ରାଣୀ ଏମାନ ଭୋଗ କରେ ଆପଣା ଅର୍ଜିତ କର୍ମରେ। ନିଜ ଅର୍ଜିତ କର୍ମ ଫଳରେ ପ୍ରାଣୀ ଏଗୁଡ଼ିକୁ ଭୋଗ କରିଥାଏ, ଆ ପାଇଁ କେହି ଦାୟୀ ନୁହନ୍ତି। ତେଣୁ ଏଇ ଯେଉଁ ବ୍ୟକ୍ତି ପାପ କରିଥିଲେ, ଜଣେ ବ୍ୟକ୍ତି ପାପ କରିକିରି ଅନ୍ତକାଳରେ ନାରାୟଣ ସ୍ମରଣ କରି ପାପମୁକ୍ତ ହେଇଗଲେ। ଜଣେ ବ୍ୟକ୍ତି ଜୀବନ ସାରା ତପସ୍ୟା କରି ଶେଷ ସମୟରେ ସତ୍ୟ କଥା କହିକିରି ଏବେ ନର୍କକୁ ଯିବେ। ପଚାରିଲେ ଋଷି ସାଧୁ ଯମଦେବଙ୍କୁ, କୁହନ୍ତୁ ଯମଦେବତା, ଜୀବନ ସାରା ବ୍ରହ୍ମଚର୍ଯ୍ୟ, ଆସ୍ତେୟ, ଶୌର୍ଯ୍ୟ ସବୁ ପାଳନ କଲି, ମନ୍ତ୍ର ଜପ କଲି, ଏବଂ କ'ଣ ମୋର ହେଲା ଯେ ଭୁଲ, ଯାହାଫଳରେ ମୋତେ ଏବେ ନର୍କକୁ ଯିବା ପାଇଁ ପଡ଼ୁଛି? ମୁଁ ତ ଜୀବନ ସାରା ସତ୍ୟ କହିଛି। ଯମଦେବ କହିଲେ, ସତ୍ୟ କହିଛ ଯେ, କେଉଁଭଳି ସତ୍ୟ କହିଛ ଜାଣିଛ? ତୁମେ ସତ୍ୟ କହିଛ କାହା ପାଇଁ? ଜଗତର କଲ୍ୟାଣ ପାଇଁ, ଅନ୍ୟର ମଙ୍ଗଳ ପାଇଁ ନା, ତୁମ ପାଇଁ, ତୁମ ସ୍ୱାର୍ଥକୁ ରକ୍ଷା କରିବା ପାଇଁ। ଯଦି ତୁମେ ପୂଜା କରୁଥାଅ, ତମ ପୁଅ ଝିଅଙ୍କ ନାଁରେ ଖାଲି ପାଣି ଢାଳୁଥାଅ, ଯଦି ତୁମେ ଭଗବାନଙ୍କ ନାଁ କଲାବେଳେ ତମର ମଙ୍ଗଳ ପାଇଁ ଖାଲି କହୁଥାଅ, ତାହେଲେ ତୁମ ପୂଜା ପୂଜା ହବ ତ ନା? ଏବେ ଯମଦେବ ସାଧୁଙ୍କୁ ବୁଝେଇଦେଲେ, ଯଦି ତୁମେ ସତ୍ୟ ନ କହିଥାନ୍ତ ତମର କ'ଣ ହେଇଥାନ୍ତା ନା, ତୁମ ଧର୍ମଟା ହାନି ହେଇଯାଇଥାନ୍ତା, ତପସ୍ୟାଟା ହାନି ହେଇଥାନ୍ତା। ତୁମ ତପସ୍ୟା ଆଗରେ ଗୋମାତାର ପ୍ରାଣ ତମ ପାଇଁ କିଛି ନୁହେଁ। ତୁମେ ଭାବିଲ ଯଦି ମୁଁ ମିଛ କହିଦେବି ମୋ ତପସ୍ୟା ବି ନଷ୍ଟ ହେଇଯିବ, ମୁଁ ଆଉ ସ୍ୱର୍ଗକୁ ଯାଇପାରିବି ନାହିଁ। ଯେହେତୁ ତୁମ ପାଇଁ ତୁମେ କଲ, ତାହା ଧର୍ମ ହେଇଥିଲେ ବି ଅଧର୍ମ ହେଇଗଲା। ଦେଖନ୍ତୁ ଧର୍ମ କେଉଁ ମୁହୂର୍ତ୍ତରେ କିପରି ବଦଳି ଯାଉଛି। ସତ୍ୟ କହିକିରି ବି ପାପ ହେଲା। ଜୀବନ ସାରା ପାପ କରିଥିବା ଇଏ ଅଜାମିଳ ଅନ୍ତକାଳରେ ନାରାୟଣ ନାମ ଧରି ସିଏ ବି ପାପମୁକ୍ତ ହେଇଯାଉଛି। ତେଣୁ ଧର୍ମର ବ୍ୟାଖ୍ୟା କରିବା ଏତେ ସହଜ ନୁହେଁ। ଧର୍ମର ତତ୍ତ୍ୱ ଅତି ଗୁହ୍ୟ ଅଟେ। କେବଳ ଏକମାତ୍ର ପରମାତ୍ମାକୁ ଯେଉଁମାନେ ଧାରଣ କରନ୍ତି, ପରମାତ୍ମା ତାଙ୍କ ମନ ଭିତରେ ସେଇ ମୁହୂର୍ତ୍ତରେ ରହି କହିଦିଅନ୍ତି କାହା କୋଉଟା ଧର୍ମ କୋଉଟା ଅଧର୍ମ। ବୋଲାନ୍ଦ ଏକବାର ହରି ହରି ବୋଲ। କହିଲେ ନବ୍ୟ ଦୀପ ରମ୍ୟ ସ୍ଥଳ ହେ ଅଭୀର୍ଣ୍ଣ ବ୍ରଜ ମଣ୍ଡଳ, ନବଦୀପ ରମ୍ୟ ସ୍ଥଳ, ଅଭୀର୍ଣ୍ଣ ବ୍ରଜ ମଣ୍ଡଳ, ନବଦୀପ ରମ୍ୟ ସ୍ଥଳ, ଅଭୀର୍ଣ୍ଣ ବ୍ରଜ ମଣ୍ଡଳ, ଶ୍ରୀଧାମ ତ୍ରିଧାମ ଚରଣେ ହୟ ପ୍ରେମ ଭକ୍ତି ସାର। ତ୍ରିଦେୟରେ ନାଶେ ପାପ ତମ, ତ୍ରିଦୟରେ ନାଶେ ପାପ ତମ। ବେଷ୍ଟିତ ଜାହ୍ନବୀ ନୀରେ, ବେଷ୍ଟିତ ଯା ମିଳିତମ ଦଶମୀରେ, ବେଷ୍ଟିତ ଜାହ୍ନବୀ ନୀରେ, ମିଳିତମ ଦଶମୀରେ, ବେଷ୍ଟିତ ଜାହ୍ନବୀ ନୀରେ। ଉଡ଼େ ତୀରେ ତରଙ୍ଗ ଆବଲା, ଉଡ଼େ ତୀରେ ତରଙ୍ଗ ଆବଲା। ଚତୁର୍ବେଦର କମଲେ ଗୁଞ୍ଜରତ ଅଳିଦଲେ, ଚତୁର୍ବେଦର କମଲେ ଗୁଞ୍ଜରତ ଅଳିଦଲେ। ତୀରେ ନୀରେ ଦ୍ୱିଜ କରେ କେଲି, ତୀରେ ନୀରେ ଦ୍ୱିଜ କରେ କେଲି। ଫୁଲେ ପୁଷ୍ପେ ସୁଶୋଭିତ ଫୁଲା ସୁରମ୍ୟ ରାମକୃତ ଫୁଲ ପୁଷ୍ପେ ମଧ୍ୟେ ଦୀପ କନକ ମନ୍ଦିର, ମଧ୍ୟେ ଦୀପ କନକ। ରବି ଜନି ପ୍ରଭାତି, ରବି ଜନି ଅଭକ୍ତ ସୁର ପ୍ରତି, ରବି ଜନି ପ୍ରଭାତି ଅଭକ୍ତ ସୁର ପ୍ରତି, ରବି ଜନି ଅଭକ୍ତ ସୁରତି, ରବି ଜନି ପ୍ରଭାପ ସୋମ ଜ୍ୟୋତି ପ୍ରଭାତି, ରବି ଜ୍ୟୋତି ପ୍ରଭାତି, ରବି ଜ୍ୟୋତି ପ୍ରଭାତି ଅଭକ୍ତ ସୁର ପ୍ରତି, ସୋମ ଜ୍ୟୋତି ପ୍ରତି ଭକ୍ତାଦିର, ସୋମ ଜ୍ୟୋତି ପ୍ରତି ଭକ୍ତାଦିର। ତାର ମଧ୍ୟେ ସୁବିସ୍ତାର କୂର୍ମ ପୃଷ୍ଠର ଆକାର, ତାର ମଧ୍ୟେ ସୁବିସ୍ତାର କୂର୍ମ ପୃଷ୍ଠର ଆକାର। ହେମ ପୀଠେ ରତ୍ନ ସିଂହାସନ, ହେମ ପୀଠେ ରତ୍ନ ସିଂହା ମନ୍ତ୍ରବର୍ଣ୍ଣ ଯନ୍ତ୍ରାନ୍ୱିତ ଷଟକୋଣ ମନମିତ, ମନ୍ତ୍ରବର୍ଣ୍ଣ ଯନ୍ତ୍ରାନ୍ୱିତ ଷଟକୋଣ ମନମିତ। ତଦୁପରି ଦିବ୍ୟ ପୁଷ୍ପାସନ, ତଦୁପରି ଦିବ୍ୟ ପୁଷ୍ପା ମଧ୍ୟେ ଗୌରା କୃଷ୍ଣେଶ୍ୱର, ମଧ୍ୟେ ଦକ୍ଷିଣେ ନିତାଇ ହଳଧର, ମଧ୍ୟେ ଗୌରା କୃଷ୍ଣେଶ୍ୱର, ଦକ୍ଷିଣେ ନିତାଇ ହଳଧର, ମଧ୍ୟେ ଗୌରା କୃଷ୍ଣେଶ୍ୱର, ଦକ୍ଷିଣେ ନିତାଇ ହଳଧର, ଗୌର କୃଷ୍ଣେଶ୍ୱର, ବାମେ ରାଧାଧର ରାଧା ରୂପ, ବାମେ ଗଦାଧର ରାଧା ରୂପ, ବାମେ ଗଦାଧର ରାଧା ରୂପ। ଅଗ୍ରେ ଦେବ ଦେବା ଦୈତ୍ୟ, ଅଗ୍ରେ ଦେବା, ଦକ୍ଷିଣେ ତ ଛତ୍ର ହସ୍ତ, ଅଗ୍ରେ ଦେବ ଦେବା ଦୈତ୍ୟ, ଦକ୍ଷିଣେ ତ ଆଉ ପଣ୍ଡିତ ଶ୍ରୀବାସ ଭକ୍ତ ରୂପ, ପଣ୍ଡିତ ଶ୍ରୀବାସ ଭକ୍ତ ରୂପ। ଚତୁର୍ଦିଗେ ମହାନନ୍ଦ, ଚତୁର୍ଦିଗେ ମୟ ଗୌର ଭକ୍ତ ବୃନ୍ଦ, ଚତୁର୍ଦିଗେ ମହାନନ୍ଦ ମୟ, ଚତୁର୍ଦିଗେ ସାନନ୍ଦ ଦାତା ସିଂହାସନେ, ସାନନ୍ଦ ଦାତା ସିଂହା। କି ମୋର ଆସନ ମତି ଚରଣେ ନା ହଇଲ ମତି, କି ମୋର ଆସନ ମତି ଧିକାର ହୁଏ ମୋହନ ଦାସେ, ଧିକାର ହୁଏ ମୋହନ ଦାସେ। ହରି ବୋଲ, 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 ହରି ବୋଲ। ବୋଲନ୍ତୁ ଏକବାର ହରି ହରି ବୋଲ। ତେଣୁ ଧର୍ମ ଏଠି ସଂଜ୍ଞା ବଦଳିଗଲା। ଜଣେ ପାପ କରି ଆଉ ଜଣେ ମଧ୍ୟ ପୂଣ୍ୟ କରି ପାପ ହେଲା, ଜଣେ ପାପ କରି ପୂଣ୍ୟ ହେଇଗଲା। ଯମଦୂତ ମାନେ କହୁଛନ୍ତି, ଶୁଣ ବିଷ୍ଣୁଦୂତ ମାନେ, ଇଏ ବ୍ରାହ୍ମଣ ପୂର୍ବ କାଳରେ ପାପୀ ନଥିଲା। ଆଉ ଇଏ କ'ଣ ଥିଲା ନା ଧର୍ମଜ୍ଞ, ଶୀଳବନ୍ତ। ଶୀଳବନ୍ତ ମାନେ, ଶୀଳ ମାନେ ଆଚାର ଯୁକ୍ତ, ଦୁରାଚାରୀ ନଥିଲା। ସ୍ନାନ, ଶୌଚ, ସନ୍ଧ୍ୟା ଉପାସନା, ବ୍ରତ, ଈଶ୍ୱର ପ୍ରଣିଧାନ ସମସ୍ତ କର୍ମ ଇଏ କରୁଥିଲା। ଆପଣ ଚିନ୍ତା କରନ୍ତୁ, କର୍ମର ବୀଜ କିପରି ଭାବରେ ଶରୀର ଭିତରେ ଅବସ୍ଥାନ କରେ। ବେଳେବେଳେ ଆମ ମନରେ ଭଲ ଚିନ୍ତା ଉଦୟ ହୁଏ, ବେଳେବେଳେ ଭଲ ମନ ଆନନ୍ଦ ଲାଗେ, ବେଳେବେଳେ ମନ ଆମର ଦୁର୍ଗୁଣ ପୁରା ଏମିତି ହେଇଯାଏ ଯେ କି ଆପଣ ଭାଷାରେ ବ୍ୟକ୍ତ କରିପାରିବେ ନାହିଁ। ବେଳେ ବେଳେ ମନ ଦିବ୍ୟ ରସରେ ଆନନ୍ଦରେ ଅବଗାହନ କଲାବେଳେ ଆଉ ବେଳେ ବେଳେ ସଂସାରର କାମନା ବାସନା ଆମକୁ ତଡ଼ପେଇ ତଡ଼ପେଇ ମାରେ। କାହିଁକି ଏପରି ହୁଏ? କାରଣ କ'ଣ? ଯମଦୂତ ମାନେ କହିଲେ, ପ୍ରତ୍ୟେକ କର୍ମ, ଯୋଉ ଯୋଉ କର୍ମ ଆମେ କରୁ, ସେ କର୍ମର କିଛି ମଞ୍ଜି ଆମ ଭିତରେ ରହିଯାଇ। ତେଣୁ ଇଏ ବ୍ରାହ୍ମଣ ପୂର୍ବରୁ ଧର୍ମଜ୍ଞ ଥିଲେ, ଶୀଳବନ୍ତ ଥିଲେ, ସୁଶାନ୍ତ ଥିଲେ। ସୁଶାନ୍ତ ମାନେ ସବୁବେଳେ ଶାନ୍ତ ଅବସ୍ଥାରେ ରହନ୍ତି, କେତେବେଳେ ଉତ୍କ୍ଷିପ୍ତ ହୁଅନ୍ତି ନାହିଁ। ଆଉ କ'ଣ ନା ସୁଶାନ୍ତ ସୁଜ୍ଞାନୀ ମଧ୍ୟ ଥିଲେ, ଦିବ୍ୟ ଜ୍ଞାନାଙ୍କର ଥିଲା। ଆଉ କ'ଣ ଥିଲେ ନା ମୃଦୁ ମନ୍ତ୍ରଜ୍ଞ ଶୁଚିଦାତା। ପ୍ରତ୍ୟେକ ମୁହୂର୍ତ୍ତରେ ଅତି ଧୀର ସ୍ଥିର ଥିଲେ, ମନ୍ତ୍ରଜ୍ଞ ଥିଲେ। ମନ୍ତ୍ରଜ୍ଞ ମାନେ ମନ୍ତ୍ରର ଅର୍ଥ ଜାଣିଥିଲେ, ମନ୍ତ୍ରକୁ ଭଲ ଭାବରେ ଉଚ୍ଚାରଣ କରୁଥିଲେ, ମନ୍ତ୍ର ଦ୍ୱାରା ଈଶ୍ୱରଙ୍କର ଉପାସନା କରୁଥିଲେ। ଶାସ୍ତ୍ରରେ ଲେଖା ଅଛି, ଦେବତା ହେଉଛନ୍ତି କାହାର ଅଧୀନ? ମନ୍ତ୍ରର ଅଧୀନ। ମନ୍ତ୍ର କାହାର ଅଧୀନ? ଶୁଚିବନ୍ତ ବ୍ରାହ୍ମଣଙ୍କର ଅଧୀନ ଅଟେ। ତେ ମନ୍ତ୍ର ବ୍ରାହ୍ମଣାଧୀନା। ଇଏ ମନ୍ତ୍ରଜ୍ଞ ଥିଲେ। ମନ୍ତ୍ର ଶବ୍ଦର ଅର୍ଥ ପୁଣି କ'ଣ କୁହାଯାଇଛି ନା ମନନାଥ ସ୍ମରଣାତ୍ ତ୍ରାୟତେ ଇତି ମନ୍ତ୍ର। ଯାହାକୁ ମନନ କଲେ, ସ୍ମରଣ କଲେ, କ'ଣ କରେ ନା ବିପଦରୁ, ଦୁଃଖରୁ, ଯନ୍ତ୍ରଣାରୁ ଉଦ୍ଧାର କରିଦିଏ, ତାହା ହେଉଛି ମନ୍ତ୍ର। ତେଣୁ ଇଏ ବ୍ରାହ୍ମଣ ଅଜାମ୍ବିଳ ପୂର୍ବ କାଳରେ ମନ୍ତ୍ରଜ୍ଞ ଥିଲେ। ଆଉ କ'ଣ ଥିଲେ? ଶୁଚିଦାତା, ସତ୍ୟ ବଚନ ଧୃତ ବ୍ରତା। ଜୀବନରେ ପଦେ ହେଲେ ମିଥ୍ୟାଚାର ସେ କରୁନଥିଲେ। ଧୃତ ବ୍ରତା ଅର୍ଥ କେବେ ହେଲେ ବ୍ରତକୁ ଖଣ୍ଡନ କରୁନଥିଲେ। ଆମେ ଯେପରି ଜୀବନରେ 100 ଥର ପ୍ରତିଜ୍ଞା କରି 100 ଥର ଆମ ବଚନକୁ ଭାଙ୍ଗୁ, ସେ ସେଭଳି ନଥିଲେ। ଯେଉଁ ଜୀବନରେ ବ୍ରତ ଧାରଣ କରିଛନ୍ତି ମାନେ କରୁଥିଲେ। ଆଉ କ'ଣ କରୁଥିଲେ ନା ଅତିଥି, ବୃଦ୍ଧ, ଗୁରୁ, ଅଗ୍ନି। ଦୈନନ୍ଦିନ ବ୍ରାହ୍ମଣର କର୍ମ କ'ଣ ନା ଅତିଥିଙ୍କୁ ସେବା କରିବ, ବୃଦ୍ଧ ଆଉ ଗୁରୁଙ୍କୁ ଆଉ ଅଗ୍ନିକି ଉପାସନା କରିବ। ଏସବୁ କର୍ମ ସେ କରୁଥିଲେ। ଏହାଙ୍କ ସେବା ଶିରେ ଘେନି ସର୍ବଭୂତରେ ମିତ୍ରପଣ। ସମସ୍ତଙ୍କ ଠାରେ ଶତ୍ରୁତା ରଖୁନଥିଲେ, ସମସ୍ତେ ତାଙ୍କର ମିତ୍ର ଥିଲେ। ଆଉ କ'ଣ ନା କୋପ ବର୍ଜିତ ସାଧୁ ଗୁଣ, କୋପ ବର୍ଜିତ ଥିଲେ। କ୍ରୋଧୀ ବ୍ରାହ୍ମଣର ତପସ୍ୟା ଭ୍ରଷ୍ଟ ହେଇଯାଏ। କାହିଁକି ଭ୍ରଷ୍ଟ ହୁଏ ନା ଯେଉଁ ତପସ୍ୟା କରିଥାନ୍ତି, ଅଭିଶାପ ଦେଲାବେଳେ କ'ଣ ହୁଏ? ସେ ତପସ୍ୟା ସବୁ ଅଭିଶାପ ରୂପରେ ଯାଇ ସେ ବ୍ୟକ୍ତିକି ଦଣ୍ଡ ଦିଏ ଏବଂ ସେଇ ଅନୁସାରେ ମଧ୍ୟ ସେ ବ୍ରାହ୍ମଣଙ୍କର, ସେ ବ୍ୟକ୍ତିଙ୍କର ଧର୍ମ ବି ହାନି ହେଇଯାଏ। ସେ ପାଇଁ ଜନ୍ମେଞ୍ଜୟଙ୍କୁ ମନା କଲେ ବୃହସ୍ପତି, ସର୍ପଯଜ୍ଞରେ ନିବୃତ୍ତ ରହ। ସର୍ପଯଜ୍ଞ କଲେ ପୁଣି ତୁ ତା ପ୍ରତି କ୍ରୋଧ କରିବୁ। ସିଏ ତା ଉପରେ କ୍ରୋଧ କରି ଏ ଦଣ୍ଡ ପାଇଥିଲା, ତୁ ପୁଣି ଆଙ୍କ ଉପରେ କ୍ରୋଧ କରିକିରି କୋଉ ଗତି ହବୁ ଚିନ୍ତା କର। ଏବେଠାରୁ ଅନ୍ୟ ପ୍ରତି କ୍ରୋଧକୁ ଛାଡ଼ିଦିଏ। ତୋ ବାପାର ମୃତ୍ୟୁକାରକ ଇଏ ନୁହନ୍ତି, କିଏ ତକ୍ଷକ ନୁହନ୍ତି, ତୋ ବାପାଙ୍କର କର୍ମ ତୋ ବାପାକୁ ଆଣିକି ମୃତ୍ୟୁ ଦେଇଦେଲା। ଯେହେତୁ ତୋ ପିତା ହରିଭକ୍ତ ଥିଲେ, ଭଗବାନଙ୍କର ଆଜ୍ଞାକାରୀ ଥିଲେ, ଭଗବାନଙ୍କର ସେବକ ଥିଲେ, ତୋ ବାପାର ମୃତ୍ୟୁ କଦାକାର ନ ହେଇ ଦିବ୍ୟ ଆକାର ହେଇଗଲା। ହେଲା କି? ଆଉ ମୂଳରେ ଏଇ ବୈଜ୍ଞାନିକ ସତ୍ୟ ରହିଲା, ଏସବୁ କର୍ମ କରୁଥିଲେ। ଆଉ କ'ଣ ନା ଅଶେଷ ଗୁଣସ୍ଥାନ ଏହି ସୁଶୀଳ ବୃତ୍ତିରେ ଜିଅଇ। ହେଲେ ଅଶେଷ ଗୁଣସ୍ଥାନ ସେଇ ଇଏ ଅଜାମିଳ ବ୍ରାହ୍ମଣ ସୁଶୀଳ, ଅଶେଷ ଗୁଣ ତାଙ୍କ ପାଖରେ ଥିଲା। ଆମେ ପଢ଼ିଛେ ଶାସ୍ତ୍ରରେ, କିଏ ସବୁ ବଞ୍ଚେ? କୀର୍ତ୍ତି ଆଉ ଗୁଣ ଥିବା ବ୍ୟକ୍ତି ହିଁ ବଞ୍ଚେ।
ହରି ବୋଲ।
କିଏ ମରିଯାଏ ନା ଗୁଣବିହୀନ ବ୍ୟକ୍ତି, କୀର୍ତ୍ତିବିହୀନ ବ୍ୟକ୍ତିର ମୃତ୍ୟୁ ହେଇଯାଏ। କୀର୍ତ୍ତି ଯସ୍ୟ ସ ଜୀବତି, ଗୁଣ ଯସ୍ୟ ସ ଜୀବତି, ଗୁଣ କୀର୍ତ୍ତି ବିହୀନସ୍ୟ ମୃତ୍ୟୁ ଏବ ଜାୟତେ। ଯାହାର ଗୁଣ ନାହିଁ ନା କୀର୍ତ୍ତି ନାହିଁ, ତାର ଜଗତରେ ବଞ୍ଚିବାର କିଛି ଲାଭ ନାହିଁ। ଗୋଟିଏ ଛୋଟିଆ ଗୁଣ ଅଛି ବୋଲି ମଉସା ପାଖରେ ଆମେ ତାଙ୍କୁ ଡାକୁଛୁ। ଯଦି ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଦିବ୍ୟ ଦିବ୍ୟ ଗୁଣ ରହିବ, ସମସ୍ତେ ଭଗବାନଙ୍କର ଅତି ପ୍ରିୟ ହେଇଯିବେ। ଯାହା ପାଖରେ ଗୁଣ ନାହିଁ, ଯେଉଁମାନେ ଅଗୁଣ ବିଗୁଣର ଅଧିକାରୀ, ସେମାନଙ୍କୁ ପ୍ରାଣୀ ଭଗବାନ କ'ଣ ପ୍ରାଣୀମାନେ ବି ଦେଖିଲେ ଡରନ୍ତି। ଆପଣ ଦେଖିବେ କୁକୁରକୁ ଢେଲା ମାରିବା ଲୋକକୁ ଦେଖିବେ, ମାଗଣାରେ କୁକୁରକୁ ବଡ଼ ବଡ଼ ଢେଲା ମାରିଦେବେ, କୁକୁର ଯେତେବେଳେ ତାକୁ ଦେଖିଦେବେ ସେ ଲୋକକୁ ଭୁକି ଭୁକି ପ୍ରାଣ ମୂର୍ଚ୍ଛା ଦୌଡ଼ିକିରି ଖଣ୍ଡେ ଦୂରକୁ ପଳେଇ ଯାଆନ୍ତି। କାରଣ ଜାଣିଛନ୍ତି ସେମାନେ ଏଇଟା ମାରକ। ହଁ, ଆପଣ ଦେଖିବେ ଗୋଟେ ଗୋଟେ ଲୋକ ଯାଉଥିବେ ବିତଣ୍ଡା ଯୁକ୍ତିବାଲା, ତାଙ୍କୁ ଭଲ ଭଲ ଲୋକ ଦେଖିକିରି ଛକିକିରି ପଳେଇ ଯିବେ, କହିଲେ ଆଇଲା ରେ ବାପା। ଆଉ ଗାଳି ଦେବା ଲୋକକୁ ଦେଖିଲେ ତ ଛାଡ଼। ଭଗବାନ କହୁଛନ୍ତି ଏ ଗୁଣ କୀର୍ତ୍ତି ବିହୀନ ବ୍ୟକ୍ତି ମୃତ ସମାନ। ତେଣୁ ଏଇ ଯେଉଁ ବ୍ରାହ୍ମଣ ଥିଲେ, ତାଙ୍କର ଅଶେଷ ଗୁଣ ଥିଲା, କର୍ମ ଥିଲା, ଆଉ ସୁଶୀଳ ବୃତ୍ତିରେ ଯିଏ ଏମିତିକା ବୃତ୍ତି କରୁଥିଲେ, କାହାକୁ କ୍ଷତି ପହଞ୍ଚଉନଥିଲେ। ସେ ବୃତ୍ତି ଦ୍ୱାରା ଭଗବାନ କହୁଛନ୍ତି ଏମିତି ତମେ ବୃତ୍ତି କର, ତମ ବୃତ୍ତି ଦ୍ୱାରା ଅନ୍ୟ କେହି ଉତ୍ପୀଡ଼ନ ନ ହଉ। ତମେ ଲାଭ ଖାଅ, କିଛି ଅସୁବିଧା ନାହିଁ, ତମ ଲାଭ ଦ୍ୱାରା ଯେମିତି ଅନ୍ୟ କାହାରି ଘର ଭାଙ୍ଗି ନ ଯାଉ। ଏଭଳିଆ କର୍ମ କଲା ମାନେ ନର୍କକୁ ଯିବା ସାର। ତେଣୁ ଏଇ ଯେଉଁ ବ୍ରାହ୍ମଣ ଥିଲେ, ବୃତ୍ତି କରୁଥିଲେ, ଇଏ ବୃତ୍ତି ଦ୍ୱାରା କାହାର କ୍ଷତି ହେଉନଥିଲା। ଆଉ କ'ଣ ଥିଲେ ନା ପୁଷ୍ପ ସମିଧ ଫଳ କୁଶେ ଘେନି ଆସଇ ମନ ତୋଷେ, ପିତା ଆଜ୍ଞାରେ ଏ ବ୍ରାହ୍ମଣ ଏକ କାଳେ ବନେ ପଶିଣ। ବାପା ଦିନେ ଆଜ୍ଞା ଦେଲେ, ପୁତ୍ର ବୃଦ୍ଧ ସମୟ ହେଇଗଲାଣି, ମୁଁ ଆଉ ଯାଇପାରୁନି, ତୁମେ ଜଙ୍ଗଲରୁ କିଛି ସମିଧ ଏବଂ କୁଶ ସଂଗ୍ରହ କରି ଆଣ, ଯଜ୍ଞ କରିବା। ଗଲେ ସେଦିନ ଅଜାମିଳ କ'ଣ କହିଲେ ନା ପୁଷ୍ପ ସମିଧ ଫଳ କୁଶେ ଘେନି ଆସଇ ମନ ତୋଷେ, ସେ ଘେନି ଆସଇ ମନ ତୋଷେ ଘେନି ଆସଇ। ସ୍ତ୍ରୀ ସହିତେ ବନେ ଥିଲା କାମୀ ଶୂଦ୍ରକୁ ଏ ଦେଖିଲା ସେ କାମୀ ଶୂଦ୍ରକୁ, କାମୀ ଶୂଦ୍ରକୁ। ମଦ୍ୟପାନରେ ରକ୍ତ ନେତ୍ର ବିହୋଳ ହୋଇ ଅଛି ଚିତ୍ତ ସେ ବିହୋଳ ହୋଇ, ବିହୋଳ ହୋଇ ନିବିଖ।
ମତ ଭରେ ମୂଢ଼ ଲଜ୍ଜାକୁ କରି ଦୂରେ, ସେ ମୂଢ଼ ଲଜ୍ଜାକୁ କରି ଦୂରେ, ହେ ମୂଢ଼ ଲଜ୍ଜାକୁ। ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ସେ ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି। ହରି କରିବେ ବାବୁ ପାରି, ସେ ହରି କରିବେ। ହରିଙ୍କ ନାମେ ବାନ୍ଧ ବେଳା, ପାରି କରିବେ ଚକା ଡୋଳା, ଏ ପାରି କରିବେ। ବୋଲାନ୍ଦେ କବାର ହରି ହରି ବୋଲ। ଦେଖିଲେ, ସେଦିନ ଯାଇଥିଲେ ପୁଣ୍ୟ କର୍ମର ଆହ୍ୱାନ କରିବା ପାଇଁ। ପିତା ଆଜ୍ଞା ପାଳନକାରୀ ଅଜାମ୍ବିଳ ପିତା ଆଜ୍ଞାକୁ ଟିକିଏ ବି ତଳେ ପକେଇ ଦେଉନଥିଲେ। ମନ୍ତ୍ରଜ୍ଞ, ସୁଶୀଳ, ବେଦଜ୍ଞ, ଶାସ୍ତ୍ରନିଷ୍ଠ, କଲ୍ୟାଣକାରୀ, ଏଭଳି ପବିତ୍ରବନ୍ତ, ଶୌଚବନ୍ତ, ଆଚାରବନ୍ତ ବ୍ରାହ୍ମଣ କେବଳ ଏକମାତ୍ର ଗୋଟିଏ ଦୋଷରୁ ଆଜି ପତିତ ହେଇଗଲେ। ସେ ଦୋଷଟି କ'ଣ ନା, ପ୍ରତ୍ୟେକ ବସ୍ତୁକୁ ଈଶ୍ୱର ରୂପ ନ ଦେଖିଲେ ତା ଭିତରେ ବିଷୟ ପ୍ରବେଶ କରିଯାଏ। କେତେବେଳେ ପ୍ରବେଶ କରେ ନା, ପ୍ରାଣୀର ଏକ ଦୁର୍ବଳ ମୁହୂର୍ତ୍ତ ଜୀବନରେ ଥାଏ। କୌଣସି ଏକ ଦୁର୍ବଳ ମୁହୂର୍ତ୍ତ ଭିତରେ ମନ ଯେତେବେଳେ ଶଙ୍କାକୁଳ ଦୁଃଖିତ ଥାଏ, ସେତେବେଳେ ବେଳେ ବେଳେ ଆମକୁ ଅନ୍ୟ ପାପୀ ବ୍ୟକ୍ତିମାନଙ୍କର କଥାଟା ବହୁତ ଆନନ୍ଦ ଦିଏ। ଆମକୁ ଯେକୌଣସି ଶାସ୍ତ୍ରଜ୍ଞ ସାଧୁ ମହାତ୍ମା ମାନେ ଡାଣ୍ଟ ଦିଅନ୍ତୁ, ଚଳିବ। ବାର ବାର ମାଡ଼ ଖାଇଲେ ଜ୍ଞାନ ଉଦୟ ହେବ। ବେଳେ ବେଳେ ମନ ଭାବେ କ'ଣ ନା, ଏତେ କ'ଣ ଯିବା, ଏତେ ସୋଦା ଖାଇବା, ସନ୍ଧ୍ୟାବେଳେ ସବୁବେଳେ ଗାଳି, ସବୁବେଳେ ଆମକୁ ଆମ ପାପ ବିଷୟରେ ସଚେତନ, ଏ ଲୋକ ସବୁବେଳେ ଆମର ଭୁଲ ଧରୁଛି, ଆମେ କାହିଁକି ଯିବା ସେଠିକି? ଏ ଗୁରୁ ତ ସବୁବେଳେ ଏମିତି କରୁଛନ୍ତି, ଆମେ କାହିଁକି ତାଙ୍କ ପାଖକୁ ଯିବା? କିନ୍ତୁ ଗୁରୁ ହେଲେ କ'ଣ ନା ସଫା କରା ମେସିନ୍। ସେ ସବୁବେଳେ ଆମ ଭିତରେ ସଫା କରାନ୍ତି। ସଫା କରିବା ପାଇଁ ସେ ବସିଛନ୍ତି। ଶଙ୍କରାଚାର୍ଯ୍ୟଙ୍କର ଜଣେ ଅତି ଅତି ମୂର୍ଖ ଶିଷ୍ୟଟିଏ ଥିଲା। ସମସ୍ତେ ବେଦ ବେଦାନ୍ତ ଆଲୋଚନାରେ ବସନ୍ତି ନା, ଦି ପଟରେ ଆପଣ ମୁକ୍ତି ପାଇପାରିବେ। ଦେଖନ୍ତୁ, ଗୋଟେ ହେଲା ବାରମ୍ବାର ଶାସ୍ତ୍ର ଶ୍ରବଣ, ଆଉ ଗୋଟେ ହେଲା ଗୁରୁ ଏବଂ ଭଗବାନଙ୍କ ସେବା ନିଷ୍ଠାପର ଭାବରେ କରିବା। ବାର ବାର ଶାସ୍ତ୍ର ଶ୍ରବଣ କଲେ ଆପଣ ଭିତରେ ଚେତନା ଜାଗ୍ରତ ରହିବ। ଯଦି ଆପଣଙ୍କ ମନ ଶାସ୍ତ୍ରରେ ଲାଗୁନି, ଡୋଳ ଲାଗୁଛି, ଅସହାୟ ଲାଗୁଛି, ଦେହ ଭଲ ଲାଗୁନି, ତାହେଲେ ଭଗବାନଙ୍କ କର୍ମରେ ନିଜକୁ ଲଗେଇ ରଖନ୍ତୁ। ଯଦି ଏ ଦୁଇଟାରୁ ଗୋଟାଏ ନ କରିପାରନ୍ତି, ତାହେଲେ ଜୀବନଟା ନଷ୍ଟ ହେଲା ବୋଲି ଜାଣ। ତେଣୁ ଏଇ ଯେଉଁ ଥିଲେ ତାଙ୍କର ଶିଷ୍ୟ ଜଣଙ୍କ ଅତି ମୂର୍ଖ ଥିଲେ। ତେଣୁ ସେ ତାଙ୍କର ଯେଉଁ ବେଦାନ୍ତ ଆଲୋଚନା କରନ୍ତି, ତାଙ୍କ ସେ କିଛି ବି ବୁଝିପାରନ୍ତିନି, ତା ଭିତରୁ କିଛି ବୁଝିପାରନ୍ତିନି। କିଛି ଯଦି ନ ବୁଝିପାରନ୍ତି, କିନ୍ତୁ ଆସି ବସନ୍ତି। କିନ୍ତୁ ମନେ ରଖନ୍ତୁ, ସବୁ ଶିଷ୍ୟମାନେ ଯେଉଁ କାମ ନ କରନ୍ତି, ସେ କାମ ସେ କରନ୍ତି। ଗୁରୁଙ୍କ ଲୁଗାପଟାକୁ କାଚି ସଫା କରିବା, ମନ୍ଦିର ମାର୍ଜନ କରିବା, ଗୋ ସେବା କରିବା, ହଁ, ସମସ୍ତଙ୍କ ସେବା କରିବା, ତାଙ୍କର ଏ ବୃତ୍ତିଟି ଥାଏ। ଆନନ୍ଦ ମନରେ କରନ୍ତି, ବହୁତ ଆନନ୍ଦ ମନରେ କରନ୍ତି। ଏବଂ ସେ ଭାବନ୍ତି, ଭଗବାନ ମୂର୍ଖ କରି ତ ଜନ୍ମ ଦେଲୁ, ଇଏ ଦିବ୍ୟ ଗୂଢ଼ ତତ୍ତ୍ୱ ତ ମୋ ମୁଣ୍ଡରେ ପଶୁନି, ସେବା ଟିକେ କରୁଛି ଗୁରୁଙ୍କର, ଏଇ ବୋଧେ ମୋତେ ରକ୍ଷା କରିଦେବ, ପରିତ୍ରାଣ କରିଦେବ। ଦିନେ ଗାଈ ଆଉ ମଇଁଷି ପୁଳାଇ ନେଇଛନ୍ତି ଚରେଇବା ପାଇଁ, ଜଙ୍ଗଲକୁ ନେଇଛନ୍ତି। ଦି ମନ ଲଗେଇ ଗୋମାତା ମାନଙ୍କର ସେବା କରନ୍ତି, ଗୁରୁଙ୍କର ସେବାରେ ଅବହେଳା ହେବନି ବୋଲି ମନ ପ୍ରାଣ ଢାଳି ଗୁରୁଙ୍କ ପଦ ସେବା କରନ୍ତି। ସବୁ କାର୍ଯ୍ୟ ନିଜ ମନରେ ଆନନ୍ଦ ରୂପରେ କରନ୍ତି, ମନରେ କୌଣସି ଦ୍ୱିଧା ନଥାଏ। ସମସ୍ତେ ଦିନେ ବସିକିରି ଶାସ୍ତ୍ର ଆଲୋଚନା ହେଉଛନ୍ତି। ଶଙ୍କରାଚାର୍ଯ୍ୟ ଭଗବାନ ବସିଛନ୍ତି ଉଚ୍ଚ ପୀଠରେ। ଆଲୋଚନା ବେଳେ ଗୁରୁଦେବଙ୍କୁ ଟିକେ ଭଲ ଲାଗିଲାନି, କାହିଁକିନା ସେଦିନ ତାଙ୍କର ସେଇ ପ୍ରିୟ ଶିଷ୍ୟଟି ଆସିନି। ସବୁଦିନ ପଛରେ ବସି ଟିକେ ଟିକେ ଢୋଳାଏ, ନ ଶୁଣିଲେ ବି ମଧ୍ୟ ଆସି ବସେ। କାହିଁକି କେଜାଣି, କେଉଁ ଦିନ ଯେତେବେଳେ ଆଶ୍ରମରେ ଥାଏ ବନ୍ଦ କରେନି, ଆସେ, ନ ବୁଝିପାରି ଢୋଳାଏ ସତ, କିନ୍ତୁ ଆସିବା କେବେ ଛାଡ଼େ ନାହିଁ। ଆଜି ଶିଷ୍ୟ ଜଣକ ନାହିଁ, ଗୁରୁ ମହାରାଜାଙ୍କ ମନ ଭଲ ଲାଗୁନି। ଆରେ ମୋ ବାୟା ଶିଷ୍ୟଟା କୁଆଡ଼େ ଗଲା? ଗୁରୁଙ୍କ ଆଖି ଖାଲି ଖୋଜୁଛି ସେଇ ଶିଷ୍ୟ ଉପରେ। ଅନ୍ୟ ଜ୍ଞାନୀ ଶିଷ୍ୟମାନେ କହିଲେ, ଗୁରୁଦେବ ଆଲୋଚନା କରନ୍ତୁ, ଆମେ ତ ସବୁ ଆସିଗଲୁଣି। ଗୁରୁଦେବ କହିଲେ, ମୋ ବାୟାଟା କାହିଁକି ଆଜି ଆସି ନାହିଁ, ଯେ ପଛରେ ବସି ଜୋରରେ ଢୋଳାଏ? କହିଲା, ଗୁରୁଦେବ ସେ ତ ବସୁ ବସୁ ଢୋଳାଏ, ସେ କେଉଁ କିଛି ଶୁଣେ ନା ବୁଝେ, ତାକୁ ଆପଣ ଖୋଜୁଛନ୍ତି। କହିଲେ, ନାଇଁ ରେ, ସେ ଢୋଳାଏ ସତ, କିନ୍ତୁ ତାର ନିଷ୍ଠା ବହୁତ, ଏବଂ ବେଳେବେଳେ ଆସି ମୋତେ ଭୁଲ ମାଗେ, ଗୁରୁଦେବ ମୋ ମୁଣ୍ଡରେ କିଛି ପଶୁନି ବୋଲି ମୁଁ ଢୋଳଉଛି, ମୋତେ କ୍ଷମା କରିଦେବ, ମୁଁ ଆପଣଙ୍କ ସେବା କରୁଛି, ମୋତେ କ୍ଷମା କରିଦେବେ। କହିଲେ, ମୋ ବାୟା ଶିଷ୍ୟଟା ଦରକାର ମୋତେ, ନହେଲେ ହେବନି। କହିଲା, ନାଇଁ ମୋ ଗୁରୁଦେବ, ସେ ନ ଆସୁ, ଆମର ଚଲାନ୍ତୁ, କାମ ଚାଲୁ, ଆମେ ତ ମେନ୍ ମେନ୍ ସବୁ ଜ୍ଞାନୀ ଲୋକ ଆଗରେ ବସିଗଲୁ, ଆଉ ସିଏ ନ ଆସୁ ଅସୁବିଧା କ'ଣ ହେଇଯାଉଛି? କିନ୍ତୁ ଗୁରୁଦେବ କହିଲେ, ନା, ସିଏ ନ ଆସିଲେ ହେବନି। ସେଇଟା ପାଗଳାଟା ବାୟାଟା କିଛି ଜାଣିନି। କହିଲା, ନାଇଁ ରେ, ସେ ସର୍ବଜ୍ଞାନ୍ତା, ସେ ସର୍ବଜ୍ଞାନ୍ତା। ସବୁ ବଡ଼ ବଡ଼ ଶିଷ୍ୟମାନେ ତାଙ୍କ ତାଙ୍କ ଭିତରେ ହସା ହସି ହେଲେ। କହିଲେ, ଏଇଟା ସର୍ବଜ୍ଞାନ୍ତା, କିଛି ଜାଣିନି, ମୂର୍ଖ ଚଣ୍ଡାଳ, କୋଉ କେମିତି ଖାଇବ, ଲୁଗା ପିନ୍ଧିବା ଶିଖିନି, ସିଏ ସର୍ବଜ୍ଞାନ୍ତା। କହିଲେ, ନାଇଁରେ, ସେ ସର୍ବଜ୍ଞାନ୍ତା। ମନ ଭିତରେ ସ୍ମରଣ କରୁଛନ୍ତି ଗୁରୁ ସେଇ ମୂର୍ଖ ଶିଷ୍ୟକୁ। ଭିତରେ ଲାଗୁଛି ତାକୁ ଯେମିତି ଗୁରୁଦେବ ଡାକୁଛନ୍ତି, ଗୁରୁଦେବ ତାକୁ ଆହ୍ୱାନ କରିଛନ୍ତି। କାରଣ ଆପଣ ଜାଣିଛନ୍ତି, ଶୁଦ୍ଧ ହୃଦୟ ଭିତରେ ଗୁରୁ ଆଉ ଭଗବାନଙ୍କର ଲୀଳା ହିଁ କ'ଣ ହୁଏ ନା ତରଙ୍ଗାୟିତ ହୁଏ। ଅଶୁଦ୍ଧ ଅନ୍ତରରେ କେବେ ଗୁରୁ ଆଉ ଭଗବାନଙ୍କର ନିଷ୍ଠା ତରଙ୍ଗାୟିତ ହୁଏନି, ଆକର୍ଷଣ ହୁଏନି, ଆଉ କାହିଁ ସେ ଆସିବ? ବର୍ଷ ବର୍ଷ ଧରି ଶିଷ୍ୟମାନେ କୁଆଡ଼େ କୁଆଡ଼େ ପଳେଇ ଯାଆନ୍ତି, ଜାଣନ୍ତିନି କାହିଁକି ନା ଗୁରୁଙ୍କର ଆକର୍ଷଣ ନାହିଁ, ଭଗବାନଙ୍କ ଆକର୍ଷଣ ନାହିଁ। ଆକର୍ଷଣ ହେଲେ ଗୋଟିଏ ମିନିଟ୍ ରହିପାରିବେନି, ଆଉ ଯେଉଁଦିନ ଆକର୍ଷଣ ସେ କରିବେ ଆଉ ତମକୁ କେହି ଅଟକେଇ ପାରିବ ନାହିଁ। ତମେ କହିବ କର୍ମ ଅଟକେଇ ଦଉଛି, ଘର ଅଟକେଇ ଦଉଛି, ନା, ତୁମ ଅନ୍ତର ଅଶୁଦ୍ଧ ବୋଲି ତୁମକୁ ଭଗବାନ ଡାକି ନାହାନ୍ତି। ଯେଉଁଦିନ ଟିକେ ଶୁଦ୍ଧ ହେଇଗଲା, ଭଗବାନ ଘୋଷାଡ଼ି ନେଇ ଆସିବେ ତାଙ୍କ ପାଖକୁ। ଶୁଦ୍ଧ ହୃଦୟ ଅଛି, ମନ୍ତ୍ର ନ ଜାଣୁ, ଜ୍ଞାନ ନ ଜାଣୁ, କିଛି ନ ଜାଣୁ, ଭାବିଲା ଗୁରୁଦେବ ମୋତେ ଆଜି ଡାକୁଛନ୍ତି, ସାଙ୍ଗେ ସାଙ୍ଗେ ସବୁ କାମ ଛାଡ଼ି ଦୌଡ଼ି ଆସିଛି ଗୁରୁଦେବଙ୍କ ଦର୍ଶନ ପାଇଁ। ସେତେବେଳକୁ ଗୁରୁଦେବ ତାଙ୍କୁ କୃପା କରିଦେଲେଣି। ଗାଈ ଚରେଇବା ପାଖରୁ ତ୍ରୋଟକ ଛନ୍ଦରେ କାଳୀ କର୍ପୂର ସ୍ତୋତ୍ର ଗାଇ ଗାଇକା ଆସୁଛି। ସେ ପର୍ଯ୍ୟନ୍ତ ଇଏ ଛନ୍ଦକୁ କେହି ଜାଣିନଥିଲେ, ତ୍ରୋଟକ ଛନ୍ଦ ଗାଇ ଗାଇ ଆସି ଗୁରୁଦେବଙ୍କୁ ପ୍ରଣାମ କରିଛି। ପ୍ରଣାମ ଗୁରୁବର, ସମସ୍ତଙ୍କୁ ପ୍ରଣାମ କରିଛି। ସମସ୍ତେ ଅନଉଛନ୍ତି ପଛରେ ଢୋଳଉଥିବା ଏଇ ଶିଷ୍ୟ, ଭଗବାନଙ୍କ କଥା ନ ଶୁଣୁଥିବା ଏଇ ଶିଷ୍ୟ, ସବୁଠାରୁ ହୁଣ୍ଡା, ସବୁଠାରୁ ମୂର୍ଖ, ସବୁଠାରୁ କୁଡ଼ିଆ, ଇଏ ଶିଷ୍ୟଟା କ'ଣ ଏମିତି ମନ୍ତ୍ର ଗାଇଲାଣି? ଗୁରୁଦେବ ସେଇଦିନ କହିଲେ, ଶୁଣ ଶିଷ୍ୟଗଣ, ସେ ସିନା ମୂର୍ଖ ଥିଲା, କିନ୍ତୁ ତାର ଗୁରୁ ନିଷ୍ଠା ତାକୁ ଆଜି ଏଇଭଳି ଜ୍ଞାନୀରେ ପରିଣତ କରିଦେଇ। ସେଇପାଇଁ ଭଗବାନ କହିଛନ୍ତି, ଯଦି ଯୋଉ କର୍ମ କରୁଛ ତା ଭିତରେ ନିଷ୍ଠା ରଖ, ନିଷ୍ଠା ନ ରଖିଲେ ନଷ୍ଟ ହେଇଯିବ। କ'ଣ କହିଲେ? କହିଲେ ଆତ୍ମଦୋଷାତ ବିନଶ୍ୟତି, ନିଜ ଆତ୍ମଦୋଷରୁ ପ୍ରାଣୀ କ୍ଷୟ ଯାଏ। ଆଜି କାଳୀ କର୍ପୂର ସ୍ତୋତ୍ରରେ ଗାଇ ଗାଇକା ଆସିଲା ପରେ ସମସ୍ତେ ଦେଖିଲେ, ଆରେ ଜ୍ଞାନ କ'ଣ? ଗୁରୁ ନିଷ୍ଠା, ଈଶ୍ୱର ନିଷ୍ଠା ହିଁ ମଣିଷକୁ ଦୁର୍ଲଭତର ବସ୍ତୁ ଦେଇ ଦେଇଥାଏ। ବୋଲାନ୍ତେ ଏକବାର ହରି ବୋଲ। ଚିନ୍ତାମଣି ନାମ ଚିନ୍ତାରେ, ଚିନ୍ତାମଣି ନାମ ଚିନ୍ତା, ଚିନ୍ତାମଣି ନାମ ଚିନ୍ତାରେ, ଚିନ୍ତାମଣି ନାମ ପାଇବୁ ସୁଗତି, ଲଭିବୁ ମୁକତି, ପାଇବୁ ପାଇବୁ ସୁଗତି, ଲଭିବୁ ମୁକତି, ପାଇବୁ ଯାଇ ବସିବୁ ନିଶ୍ଚିନ୍ତରେ, ଚିନ୍ତାମଣି ନାମ ଚିନ୍ତାରେ, କରି ନିରନ୍ତରେ, ଚାଷ କରି ନିର। ଓ ହରେ ରାମ କୃଷ୍ଣ ବିହନ କରିଣ, ହରେ ରାମ, ହରେ ରାମ କୃଷ୍ଣ ବିହନ କରିଣ, ହରେ ରାମ ବୁଣ ସାଧୁ ସଙ୍ଗତରେ, ଚିନ୍ତାମଣି ନାମ ଚିନ୍ତରେ, ଚିନ୍ତାମଣି ନାମ ଚିନ୍ତରେ, ଚିନ୍ତାମଣି ନାମ ଚିନ୍ତା। ପାଇବୁ ସୁଗତି, ଲଭିବୁ ମୁକତି, ପାଇବୁ ପାଇବୁ ସୁଗତି, ଲଭିବୁ ମୁକତି। ଚିନ୍ତରେ ଚିନ୍ତାମଣି ନାମ ଚିନ୍ତା, ଓ ଚିନ୍ତାମଣି ନାମ ଚିନ୍ତାରେ, ଚିନ୍ତାମଣି ନାମ ଚିନ୍ତା, ଓ ଚିନ୍ତାମଣି ନାମ। ହିତଂ ସତଂ କିଳଂ ତ୍ରୟ ବୀଜ ଦେଇ, ହିତଂ ସତଂ କିଳଂ ତ୍ରୟ ବୀଜ ଦେଇ, ଅବନୀ ମତେ ପୁରାଇଲେ, ଅବନୀ ମତେ। ବନା ପରି ସବୁ କାଟି ପକାଇଲେ, ବନା ପରି ସବୁ ବାଛିବାକୁ କେହି ନାହିଁ ରେ, ଚିନ୍ତାମଣି ନାମ ଚିନ୍ତାରେ, ଚିନ୍ତାମଣି ନାମ ଚିନ୍ତାରେ, ଚିନ୍ତାମଣି ନାମ ଚିନ୍ତାରେ। ପାଇବୁ ସୁଗତି, ଲଭିବୁ ମୁକତି, ପାଇବୁ ପାଇବୁ ସୁଗତି, ଲଭିବୁ ମୁକତି। ଯାଇ ବସିବୁ ନିଶ୍ଚିନ୍ତରେ, ଚିନ୍ତାମଣି ନାମ ଚିନ୍ତା, ଚିନ୍ତାମଣି ନାମ ଚିନ୍ତାରେ, ଚିନ୍ତାମଣି ନାମ। ଆକାର ଉକାର ମକାର ସକାର, ଆକାର ଆକାର ଉକାର ମକାର ସକାର, ଲକାର ଭାଡ଼ି ଉପରରେ, ଲକାର ଭାଡ଼ି ଉପରରେ। ଓ ଅଧ ଉର୍ଦ୍ଧ୍ୱ ମଧ୍ୟେ ଅମାର ବାନ୍ଧିଲି, ଅଧ ଉର୍ଦ୍ଧ୍ୱେ ମଧ୍ୟେ, ଅଧ ଉର୍ଦ୍ଧ୍ୱ ମଧ୍ୟେ ଅମାର ବାନ୍ଧିଲି, ଅଧ ଉର୍ଦ୍ଧ୍ୱେ ମଧ୍ୟେ ସ୍ଥୂଳ ଶୂନ୍ୟ ମଣ୍ଡପରେ, ଚିନ୍ତାମଣି ନାମ ଚିନ୍ତାରେ, ଚିନ୍ତାମଣି ନାମ, ଚିନ୍ତାମଣି ନାମ ଚିନ୍ତାରେ, ଚିନ୍ତାମଣି ନାମ। ପାଇବୁ ସୁଗତି, ଲଭିବୁ ମୁକତି, ପାଇବୁ ଯାଇ ବସିବୁ ନିଶ୍ଚିନ୍ତରେ, ଚିନ୍ତାମଣି ନାମ, ଓ ଚିନ୍ତାମଣି।
ମନକୁ ନେଇ ଧ୍ୟାନ କଟାଇଲି, ସୁମନକୁ ନେଇ, ସୁମନକୁ ନେଇ ଧ୍ୟାନ କଟାଇଲି, ସୁମନକୁ ଜ୍ୟୋତିନଗର ପାଟଣାରେ, ଜ୍ୟୋତିନଗର ପାଟ ଅଲେଖ ଖଳାରେ ଧ୍ୟାନ ମଜାଇଲି, ଅଲେଖ ଖଳା ଧାନ ମଜା, ଅଲେଖ ଖଳାରେ ଧାନ ମଜାଇଲି, ଅଲେଖ ଖଳାରେ ସତ୍ୟ ଶାନ୍ତି ବଦଳରେ, ଚିନ୍ତାମଣି ନାମ ଚିନ୍ତାରେ, ଚିନ୍ତାମଣି ନାମ ଓ ଚିନ୍ତାମଣି ନାମ। ବୋଲାନ୍ଦ ଏକବାର ହରି ହରି ବୋଲ। ଦେବଦୂତ ଆଉ ଯମଦୂତ ମାନଙ୍କ ଭିତରେ କଥାବାର୍ତ୍ତା ହେଲା ବେଳେ ଦେବଦୂତ କହିଲେ, ଇଏ ବ୍ରାହ୍ମଣ ଖରାପ ନଥିଲେ, ଚିନ୍ତାମଣି ନାମ ଚିନ୍ତରେ। ଚିନ୍ତାମଣି ତା ନାମକୁ ଯଦି ଚିନ୍ତା କରୁଥିବ, ତମ ଚେତନା ଭିତରେ ନିଶ୍ଚିନ୍ତ ରହିବ। ତମେ ନ ବୁଝିପାର, ନ ଜାଣିପାର, କିଛି ଅସୁବିଧା ନାହିଁ। ଇଏ ମନ୍ତ୍ରଦ୍ରଷ୍ଟା ବ୍ରାହ୍ମଣ ଅଜାମିଳ ଭଳି କର୍ମ, ଭଗବତ କର୍ମ କରିଯାଅ, କିଛି ବୁଝିପାରିବା ଦରକାର ନାହିଁ। ଢୋଳଉ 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 ତ୍ରୋଟକାଚାର୍ଯ୍ୟ ହେଇଗଲେ। ଢୋଳଉ ଢୋଳଉ ଢୋଳାଅ ବରଂ, କିନ୍ତୁ ଭଗବାନଙ୍କ ପାଖକୁ ଆସିକିରି ଢୋଳାଅ, ଘରେ ଢୋଳାଅ ନାହିଁ, କାମ ନିଶ୍ଚିନ୍ତ ତବ ଅନ୍ତକାଳରେ ହେଲା। ତେଣୁ ଇଏ କ'ଣ କହିଲେ? କହିଲେ ଇଏ ବ୍ରାହ୍ମଣ ଆଉ କ'ଣ କରୁଥିଲା ନା, ଯୋଉଦିନ ସେ ଯାଇଥିଲା ଜଙ୍ଗଲକୁ ସମିଧ ଆଣିବା ପାଇଁ, ସବୁ ଠିକ ଥିଲା, ସବୁ ଭଲ ଥିଲା, ସବୁ ଠିକ, କିନ୍ତୁ ବର୍ତ୍ତମାନ କ'ଣ ହେଇଗଲା ନା, କିଛି ଦୃଶ୍ୟକୁ ମନ ଭରି ଉପଭୋଗ କରିବାକୁ ଲାଗିଲା। ଶୁକଦେବଙ୍କୁ ବୁଝେଇ ଦେଇଥିଲେ କିଏ ସେ? ଜନକ ମହାରାଜ। ଶୁକଦେବଙ୍କୁ ପଠେଇଥିଲେ ବ୍ୟାସଦେବ ଭଗବାନ କ'ଣ ନା, ଜନକଙ୍କ ଠାରୁ ଜ୍ଞାନ ଉପଦେଶ ଶୁଣିବା ପାଇଁ। ପ୍ରଥମ ଦର୍ଶନରେ ଯାଇ ଦେଖିଲା ବେଳକୁ ଜନକ ମହାରାଜ ତାଙ୍କ ପତ୍ନୀକୁ କୋଳରେ ବସେଇ ଯଜ୍ଞ କରୁଛନ୍ତି। ସାଙ୍ଗେ ସାଙ୍ଗେ କ'ଣ ହେଲା ନା, ପରମାର୍ଥୀ ଶୁକଦେବଙ୍କର ମନ ପରମ ବ୍ରହ୍ମରୁ ଆସିକିରି ବାସନା ଜଗତରେ ପ୍ରବେଶ କରିଗଲା। ଜଗତଟା ବାସନାମୟ ନୁହେଁ, ଜଗତଟା ପରମ ବ୍ରହ୍ମଙ୍କ ସୁନ୍ଦର ସୃଷ୍ଟି। ବାସନା ଭାବରେ କିଏ ଦେଖେ ନା, କାମୀ ବ୍ୟକ୍ତି ହିଁ ଦେଖେ। ସେଇପାଇଁ ଭାଗବତରେ କ'ଣ କୁହାଯାଇଛି? ହେଲେ ବିଷୟା ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ, ଗୋବିନ୍ଦ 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 ପଦ ଗଳୁତେ। ଜଗତ ବିଷୟ ନୁହେଁ, ଜଗତକୁ ବିଷୟ ଦୃଷ୍ଟିରେ ଦେଖିବା ହିଁ ପାପ। ଜଗତକୁ ଈଶ୍ୱର ଦୃଷ୍ଟିରେ ଦେଖିବା ଛାଡ଼ି ତମେ କାହିଁକି ବିଷୟ ଦୃଷ୍ଟିରେ ଦେଖୁଛ? ଆଉ ଯେତେବେଳେ ବିଷୟ ଦୃଷ୍ଟିରେ ଦେଖିଲ, ବିଷ ଭିତରୁ ପ୍ରବେଶ କଲା, ଆଉ ସେ ବିଷ ତ ମାରିବ, ମୁଣ୍ଡ ବୁଲେଇବ, ରାତିରେ ଶୋଇପାରିବନି, ପାଠ ପଢ଼ିପାରିବନି। ବର୍ତ୍ତମାନ ସମାଜରେ କ'ଣ ହେଇଛି? ବିଷୟାରୂପକ ବିଷ ଭିତରେ ପଶି ଯାଇଛି ଯେ ଆଉ ଯେ ଜୀବନରେ ଅଲଗା କିଛି କାର୍ଯ୍ୟ ଅଛି, ଯୁବକ ଯୁବତୀ ମଣିଷ ସମସ୍ତେ ଭୁଲି ଯାଇଛନ୍ତି। ତାଙ୍କ ଜନ୍ମଟା ଯେ ଆଉ କିଛି ଅନ୍ୟ କର୍ମ କରିବା ପାଇଁ ଆସିଛି, ସେମାନେ ଭୁଲିଗଲେ। ଭଗବାନ ବାରମ୍ବାର ଅର୍ଜୁନ କହିଛନ୍ତି, ଏ ମଣି ଅର୍ଜୁନ, ଇଏ ମଣିଷର ଜୀବନ ବିଷୟକୁ ଉପଭୋଗ ପାଇଁ ନୁହେଁ, ଇଏ ମଣିଷର ଜୀବନ ଭଗବତ ତତ୍ତ୍ୱକୁ ଅନ୍ୱେଷଣ କରିବା ପାଇଁ, ଜଗତର କଲ୍ୟାଣ ପାଇଁ ସେ ଆସିଛି। ବିଷୟ ଭୋଗ ବ୍ୟକ୍ତି ଜଗତର କଲ୍ୟାଣ କରିପାରେ ନାହିଁ, କାରଣ ବିଷୟ ଲାଳସାରେ ତା ମନ ସବୁବେଳେ ଧାଉଁଥାଏ, କେମିତି ନୂଆ ନୂଆ ବିଷୟକୁ ସେ ପ୍ରାପ୍ତ ହେବ, ସେଇ ଚିନ୍ତାରେ ଧନ ବ୍ୟୟ କରେ, ସମୟ ବ୍ୟୟ କରେ, ଶରୀରକୁ ବି ଲଗେଇ ଦିଏ, ମନକୁ ସବୁ କିଛି ଲଗେଇ ଦିଏ।
ଯେତେବେଳେ ଲଗେଇ ଦେଇ ସାରେ, ଆପଣ ଡୁପ୍ଲିକେଟ୍ ଧନ୍ଦାରେ ପଇସା ଲଗେଇଲେ କ'ଣ ହବ? ଯେଉଁମାନେ ଲଗେଇଛନ୍ତି କେଉଁ ଧନ୍ଦାରେ, ଯେଉଁ କହିଲେ 3 ଡବଲ ପଇସା ମିଳିବ, ତାକୁ କ'ଣ କୁହାଗଲା? କହିଲେ ପଇସା ରଖ, 3 ଗୁଣ ମିଳିବ ତୁମକୁ। 3 ଗୁଣ ଆଶା ରଖିକିରି ନିଜେ ରଖିଦେଲେ, ତାଙ୍କ ବନ୍ଧୁବାନ୍ଧବ ଠାରୁ ଆଣିକିରି ରଖିଦେଲେ, ପୁଅ ଠାରୁ ରଖିଦେଲେ, ଝିଅ ବାହାଘର କରିବା ପାଇଁ ସୁନା ରଖିଦେଲେ, ତାକୁ ବି ବିକିଦେଲେ। କହିଲେ ଏଇଟା 40 ଲକ୍ଷ, 40 ତିରି 120 ଲକ୍ଷ ପଳେଇ ଆସିବ, ସବୁ ଯାକ ପଳେଇ ଆସିବ। ସବୁ ଯାକ ବିକି ବାକି ଦେଲେ, ବିକି ବିକି ନେଇ ଚିଟ୍ ଫଣ୍ଡରେ ଥୋଇ ଦେଲେ। କେମିତିଆ ଦେଖନ୍ତୁ, ସବୁବେଳେ ମନେ ରଖିଥିବେ, 2 ଦୁନେ 4, 2 ତିରି 6। ଯେତେ ତମେ ବାଡ଼ି ବୁଡ଼ି ସାମ୍ପୁ ଫାମ୍ପୁ ମାରି ମୁଣ୍ଡ ହଲେଇକି 2 ତିରି 8 କରିପାରିବ ନା? କେମିତି ହବ? ଏମିତି ଯଦି ହବ ତାକୁ ଏ ସୃଷ୍ଟି ରହିବ? କହିଲେ 3 ଗୁଣ ମିଳିବ। ଅଫିସ ଖୋଲା ହେଇଗଲା, ଖାଲି ଟଙ୍କା ନେଇକି ରଖିଦେଲେ, ଗୋଟାଏ ମାସରେ ଦେଇଦେଲ 20 ଲକ୍ଷ, ସାଙ୍ଗେ ସାଙ୍ଗେ 5 ଲକ୍ଷ ପଳେଇ ଆଇଲା। ଆଶା ହେଲା ରେ ବାପରେ ବାପ, ଥୋଉ ଥୋଉ ଆଇଲାଣି, ଆଉ କେଉଁଠି କ'ଣ ଅଛି ନେଇକିରି ପୁଣି ପୁଣି ଦେଇଦେବା, ଏକାଥରେ ଧନୀ ହେଇ ଯିବା। ଗୋଟାଏ ଦିନ ଅଫିସକି ଗଲା ବେଳକୁ ଏଡ଼େ ବଡ଼ ତାଲା ଝୁଲୁ। ଲୋକକୁ ପଚାରିଲା ବେଳକୁ ସାରେ କୁଆଡ଼େ ଗଲେ? କହିଲେ କୋଉ ସାରେ? ନା ଏଠି ଯେ ଅଫିସ କରିଥିଲେ। କହିଲେ ସାରେ ନାହାନ୍ତି କି ଅଫିସ ନାହିଁ, ତାଲାଟାକୁ ଦେଖିକିରି ଘରକୁ ଯାଅ। ସେଇଠି ମୁଣ୍ଡରେ ହାତ ଦେଇ ଲୋକଟି କ'ଣ କହିଲା? ଆଉ ଯିବିନି, ଏଇଠି ମରିଯିବି, ଆଉ ମୋର ବଞ୍ଚିବାର କିଛି ମୂଲ୍ୟ ନାହିଁ। କାରଣ ବିଷୟା ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ, ତିନିଟାକୁ ହରଣ କରିଦେଲା। ଜଗତ କଦର୍ଯ୍ୟ ନୁହେଁ, ଜଗତକୁ କଦର୍ଯ୍ୟ ଦୃଷ୍ଟିରେ ଦେଖିକିରି ତମେ ମରୁଛ। ତାର ଯୋଉ ଜାଗାରେ ଜଗତ ଯେମିତି ରହିବା କଥା ସେମିତି ରହିଛି। ଆଉ ତୁମ ପାଇଁ କ'ଣ ସମସ୍ତେ ବ୍ରହ୍ମା ଶିବ ବ୍ୟାସଦେବ ହେଇଯିବେ? ସିଏ ତାଙ୍କ ପାଖରେ ରହନ୍ତୁ, ତମେ ତମ ପାଖରେ ରୁହ। ତମେ ଯୋଉଠି ରହିବା କଥା ସେଠି ନ ରହି ଯାଇ ସେଠି ଯେତେବେଳେ ନଜର ପକେଇବ ମରିବ ତ। ବ୍ୟାସଦେବ ପଠେଇଦେଲେ ଯା ଜ୍ଞାନ ଶ୍ରବଣ କରିବୁ। ବ୍ୟାସଦେବ କ'ଣ ପଠେଇଦେଲେ ତା ସ୍ତ୍ରୀ କୋଉଠି ବସୁଛି ଦେଖିବା ପାଇଁ, ତା ପୁଅ କେତେଟା ହେଇଛନ୍ତି ପଚାର? ଆମେ ଯେମିତି ନନା ତମର କେତୋଟି ପୁଅ, ତମ ଘର କୋଉଠି? ଆରେ ଏଗୁଡ଼ା ତମର ବୁଝିବାର କ'ଣ ଅଛି? ତମେ ଯୋଉ କର୍ମ ପାଇଁ ଆସିଛ ସେ କାମ। ତମେ କାଲି କାହିଁ ଆସିନଥିଲ, ଏ ଶାଢ଼ୀଟା କୋଉଠୁ କିଣା ହେଲା? ଭଗବାନ କହୁଛନ୍ତି ଏଇ ହେଉଛି ବିଷୟ, ତମେ ଯୋଉ ପାଇଁ ଆସିଛ ସେଇ କଥା ଆଲୋଚନା କର। ସଂସାରକୁ ଆସିଛ କେବଳ ଆୟା ଥା ହରି ଭଜନ କୋ ଚଲା ନରକ କି ଠୋର। ତମେ ହରି ଭଜନ ପାଇଁ ଆଇଛ, ତମେ ନର୍କର ଦ୍ୱାର ଉଦ୍ଘାଟନ କଲି। କୋଉ ଲୋକ ପଇସା ମାରି ଖାଇଗଲା, କୋଉ ଲୋକ ଅଧିକା କ୍ଷୀରି ଖାଇଗଲା, ଡାଲମା କିଏ ଅଧିକା ନେଇଗଲା, ଚିନ୍ତା କରନ୍ତୁ। ଭଗବାନ ପଠେଇଲେ ବ୍ୟାସଦେବ, ଯାହା ଜ୍ଞାନ ଶ୍ରବଣ କରିକି ଆସିବୁ। ଇଏ ଯାଇ ଦେଖିଲା କୋଳରେ ନାରୀ ବସିଛି, ତା ପଳାଇଲା ଘରକୁ। ସାଙ୍ଗେ ସାଙ୍ଗେ ଆସିଗଲା, ବାପା ସେ ଜାଗା ଭଲ ନୁହଁ। କହିଲା ଆଉ କେଉଁ ଜାଗାଟା ଭଲ ତତେ କହ। ଆମ ପିଲାମାନେ କହନ୍ତି ନା ସିଏ ସ୍କୁଲ ଭଲ ନୁହଁ, ଇଏ ସାର୍ ଭଲ ନୁହଁ, ସିଏ ଅମକ ଭଲ ନୁହଁ। ତାହେଲେ ଭଲ କେଉଁଠି ଅଛି? କ'ଣ ଗୋଟା ନୂଆ ତମ ପାଇଁ କେଉଁଠି ଗଢ଼ା ହବ? ହଁ, ପଚାରିଲେ ବ୍ୟାସଦେବ କହିଲେ ନା, ଯଦି ଭାଗ୍ୟ ଭଲ ଅଛି ଆଉ ଥରେ ଯା। ବାପା କହୁଛି ବାଧ୍ୟ ହେଇକିରି ଶୁକଦେବ ଗଲେ, ଯାଇ ପହଞ୍ଚିଗଲେ। 7 ଦିନ ଦର୍ଶନ ଦେଲେନି ଗୁରୁଦେବ। କହିଲେ ନା, ତା ଭିତରେ ଜ୍ଞାନର ପିପାସା ଆସୁ, ନ ଆସିଲେ ହବନି। ଯାହାକୁ ଶୋଷ କରୁଛି ତାକୁ ଜଳ ଦେଲେ ସେ ଜଳର ମହତ୍ଵ ବୁଝିବ, ଯାହାକୁ ଭୋକ କରୁଛି ତାକୁ ଖାଦ୍ୟ ଦେଲେ ସେ ଖାଦ୍ୟର ମହତ୍ଵ ବୁଝିବ। ଯେତେବେଳେ ପୁଅ ପାଟିରେ ଏଇଟା ଖା, ଏଇଟା ନ ସରୁଣୁ ଆଉ ଗୋଟେ କ୍ଷୀରି ଖାଇଦେ, ତା ଦେହରେ ଆଉ ଗୋଟେ ପିଠା ଖାଇଦେ, ତା ପାଟିରୁ ସରିନି, ଖାଇ ଖାଇକା ଚାଲିଲା। ଯେତେବେଳେ ଏକାଟିଆ ହେଇଯିବ, କେଉଁଠି ବାହାରକୁ ଯାଇଛି, କ'ଣ କରିବ? ମନ ପକେଇବ, ମା ପାଖରେ ଥିଲି 5 ପ୍ରକାର ଦଉଥିଲା, ପେଟ ଭୋକ କରିବନି, ନିଜେ କରିପାରିବା ଶିଖିନି, କ'ଣ କରିବ? ଉପାସରୁ ପେଟେ ଶୋଇକିରି ଖାଇକିରି ଶୋଇବ ନା ନାହିଁ? ତେଣୁ ସେଇ ସମୟରେ ଶୁକଦେବଙ୍କୁ ଚିନ୍ତା କଲେ, ଆର ଜ୍ଞାନର ପିପାସା ଅନ୍ତରରେ ଆସୁ। ତେଣୁ ସେଇପାଇଁ ଗୁରୁଦେବ କ'ଣ କଲେ ନା, ବର୍ତ୍ତମାନ ସମାଜରେ କ'ଣ ନା ଟିଭି ଖୋଲିଲେ, ରେଡ଼ିଓ ଖୋଲିଲେ, ସବୁ ଆଡ଼େ ଗାୟତ୍ରୀ ମନ୍ତ୍ର ବଡ଼ ବାଇକରେ ଓಂ ଭୂର୍ ଭୁବସ୍ୱ ତତ୍ସବିତୁର୍ ବରେଣ୍ୟଂ ଲାଗିଛି ପୁରା ଚାରିଆଡ଼େ। କ'ଣ ନା ଗାୟତ୍ରୀ ମନ୍ତ୍ର ଲାଗିଛି। କୀର୍ତ୍ତନ କରିବା ଲୋକ ଜୋତା ଫୋତା ସବୁ ପିନ୍ଧି ହଁ ଆସିଛନ୍ତି କୀର୍ତ୍ତନ କରିବେ, ସବୁ ଇଏ ପୁରା ଚାଲିଛି ସବୁ ବଡ଼ ବଡ଼ ମାଇକରେ। ଏ ମନ୍ତ୍ର ଶ୍ଲୋକ ଏମିତି ଆବୃତ୍ତି ହେବା କଥା ନୁହେଁ। ଯିଏ ନାହିଁ ସିଏ ଗାଇଲାଣି, ଯିଏ ନାହିଁ ସିଏ କହିଲାଣି, ଯିଏ ନାହିଁ ସିଏ ତାକୁ ଏ କଲାଣି। ଅନଧିକାରୀ ବ୍ୟକ୍ତିଙ୍କ ହାତରେ ଇଏ ଶାସ୍ତ୍ର ପଢ଼ି ଶାସ୍ତ୍ର ତାର ମର୍ଯ୍ୟାଦା ହରେଇ ସାରିଲାଣି। ସେପାଇଁ କୁହାଯାଇଥିଲା ମାଙ୍କଡ଼ ହାତେ ଶାଳଗ୍ରାମ ଜାକି ଜାକିକିରି ନେଲା ପ୍ରାଣ। ଶାସ୍ତ୍ରକୁ ଅମର୍ଯ୍ୟାଦା କରିଦେଇ ସାରିଲେଣି ଏ ଭୌତିକବାଦୀ ମଣିଷମାନେ, ବ୍ୟବସାୟୀ ହେଇଗଲେଣି ସବୁ। ତମେ କ'ଣ ବ୍ୟବସାୟ ନା ଆମର ଭାଗବତ ବ୍ୟବସାୟ।
ତମର କ'ଣ କ'ଣ ଆଇଟମ୍? ନା ଆମର କେନ୍ଦରା ଆଉ ଆମର ଅର୍ଗାନ, ଆମର ତବଲା ଆଉ ଦୁଇଟା ଲୋକ ନାଚ ପାର୍ଟି। କହିଲା ଲେଡ଼ିସ୍ ଯାଉଛନ୍ତି? ଜଣେ ପଚାରୁଛି ଲେଡ଼ିସ୍। ଚିନ୍ତା କରନ୍ତୁ, ଭାଗବତରେ ଲେଡ଼ିସ୍ କ'ଣ ଦରକାର ତମର? ନା ଆମର ଦୁଇ ଜଣ ଲେଡ଼ିସ୍ ଦରକାର। ଚିନ୍ତା କରନ୍ତୁ, ମାନେ ଭାଗବତ ବ୍ୟବସାୟ ଲେଡ଼ିସ୍। ଭାଗବତ ତତ୍ତ୍ୱବକ୍ତା ବ୍ୟାସଦେବ ଯେତେବେଳେ କହୁଥିଲେ କେତେ ଜଣ ଲେଡ଼ିସ୍ ନେଇ କହୁଥିଲେ? ଚିନ୍ତା କରନ୍ତୁ, ଶାସ୍ତ୍ର ଅମର୍ଯ୍ୟାଦା ହେଇଗଲା କ'ଣ ପାଇଁ? ନା ଯେତେବେଳେ ବ୍ୟବସାୟରେ ଲାଗିଗଲା, ଅନଧିକାରୀମାନଙ୍କ ହାତରେ ଶାସ୍ତ୍ର ପଡ଼ିଗଲା। ବ୍ୟାସଦେବ ରାଗିଲେ, କହିଲେ ରେ ଚଣ୍ଡାଳ, ସେ ହେଉଛନ୍ତି ଅଧିକାରୀ ବ୍ୟକ୍ତି, ରାଜା ରାଜର୍ଷି ଜନକ, ଯା ଶାସ୍ତ୍ର ଶ୍ରବଣ କରିବୁ। 7 ଦିନ ପର୍ଯ୍ୟନ୍ତ ଗୁରୁଦେବ ଦେଖାଦେଲେନି କାହାକୁ? ଶୁକଦେବଙ୍କୁ। କହିଲେ ନା ସେ ଠିଆ ଅଖିଆ ଅପିଆ ଠିଆ ହଉ, ଯଦି ଜ୍ଞାନର ଜିଜ୍ଞାସା ଅଛି ରହିବ, ନହେଲେ ପଳେଇଗଲେ ପଳେଇ ଯିବ। 7 ଦିନ ପରେ ଗୁରୁଦେବ ଦର୍ଶନ ଦେଲେ। କହିଲେ ଶୁଣ, ସାଙ୍ଗେ ସାଙ୍ଗେ ଗୋଟେ ଜାଗାରେ ତେଲ ଆଣିଲେ, କହିଲେ ଆକୁ ଧର ମୁଣ୍ଡା, ମାନିବ ଗୁରୁଙ୍କର ଆଜ୍ଞା ନା। ଆମେ ପଚାରିଥିଲେ କାହିଁ ମୁଣ୍ଡେଇବୁ, କ'ଣ ପାଇଁ? ସେ କଥା ପଚାରିବେନି ଶିଷ୍ୟ। କହିଲେ ମନ୍ତ୍ର ମୂଳମ ଗୁରୁର ବାକ୍ୟ, ଶୁଣୁ ଶୁଣୁ ପାଳନ କରିବ ଗୁରୁଙ୍କର କଥା। ମୁଣ୍ଡରେ ମୁଣ୍ଡେଇଲେ, କହିଲେ ଯା, ଇଏ ମୋ ଚାରିଆଡ଼େ ରାଜପ୍ରସାଦ ବୁଲିକିରି ଆସ। ଚାରିଆଡ଼େ ରାଜପ୍ରସାଦ, ବିରାଟ ରାଜପ୍ରସାଦ ବୁଲି ଆଇଲା ବେଳକୁ ଗୋଟାଏ ଦିନ ଲାଗିଗଲାଣି। ବୁଲି ବୁଲିକିରି କ୍ଳାନ୍ତ ଶ୍ରାନ୍ତ ହେଇକିରି ଆସିଲେ। କହିଲେ କ'ଣ ଦେଖିଲୁ ଚାରିଆଡ଼େ? କହିଲା କ'ଣ ଦେଖିବି, କ'ଣ ଦେଖିବି, ମୁଁ ତ ଖାଲି ଅନେଇଥିଲି, ଆପଣ କହିଥିଲେ ଟୋପାଇ ତେଲ ନ ପଡ଼ୁ ବୋଲି, ମୁଁ ଖାଲି ତେଲକୁ ଅନେଇଛି, ତେଲ କେମିତି ନ ପଡ଼ିବ। କହିଲା ବାଟରେ ଝଗଡ଼ା ହେଉଥିଲା, ଗୋଟେ ଲୋକ କହୁଥିଲା, କହିଲା ନାଇଁ। ଗୋଟେ ଜାଗାରେ ନାଚ ହେଉଥିଲା, କହିଲା ନାଇଁ ନାଇଁ। ଗୋଟେ ଜାଗାରେ ଡ୍ୟାନ୍ସ ହେଉଥିଲା, ନା ନାଇଁ। ଗୋଟେ ଜାଗାରେ ମରାମରି ଲାଗିଥିଲେ, ନା ନାଇଁ। ଗୋଟେ ଜାଗାରେ ଗୀତ ଗାଉଥିଲା, କହିଲା ନାଇଁ, ମୁଁ ଆଜ୍ଞା କିଛି ଦେଖିନି କି ଶୁଣି। କହିଲା କାରଣ? ନା ମୋ ମନ ସମ୍ପୂର୍ଣ୍ଣ ଭାବରେ ଏକାଗ୍ର ଥିଲା ତେଲ ପାଖରେ। କହିଲା ରେ ଚଣ୍ଡାଳ, ତୋ ମନ ଯଦି ଜ୍ଞାନରେ ଏକାଗ୍ର ଥାନ୍ତା, ମୋ କୋଳରେ ମୋ ପତ୍ନୀ ବସିଥିବା ତୋତେ ଦେଖାଯାଆନ୍ତା ନାହିଁ। ଯେହେତୁ ମନ ତୋର ବିଚଳିତ ଅଛି, ତୋତେ ଭୌତିକ ଜଗତର ଭୌତିକ ବସ୍ତୁ ଗୁଡ଼ିକ ବେଶୀ ଦେଖାଯାଉଛି ଏବଂ ଅନ୍ତରାଜ୍ୟର ଯେଉଁ ଅଦୃଶ୍ୟ ବସ୍ତୁ ଅଛି, ପରମାତ୍ମା ଅଦୃଶ୍ୟ, ଜ୍ଞାନ ଅଦୃଶ୍ୟ, ସିଏ ତତେ ଦେଖାଯାଉନାହାନ୍ତି। କାରଣ ସେଇଭଳି ତୋର ଅନ୍ତର୍ଚକ୍ଷୁ ଖୋଲିନି, ତୋ ମନରେ ଏକାଗ୍ରତା ଆସିନି। ସେଇପାଇଁ ଆପଣ ଦେଖିବେ ଆଧ୍ୟାତ୍ମିକ ସଭାରେ ବେଶୀ ଗଣ୍ଡଗୋଳ ଆଉ ଭାଗବତ ସଭାରେ ବେଶୀ ଗଣ୍ଡଗୋଳ, ଭଗବାନଙ୍କ କାମରେ ବେଶୀ ବିବାଦ। କାରଣ ଦୁରାଚାରୀ ବ୍ୟକ୍ତିମାନେ ଭକ୍ତ ବେଶ ଧରିକିରି ଆସନ୍ତି, ତାଙ୍କ ମନଟା ପୁରା ଟୋଟାଲ ଥାଏ ସିଆଡ଼େ। କୁଆଡ଼େ? ନା ବିଷୟ ଆଉ ସଂସାର ଆଡ଼େ। ଖାଲି ବାଧ୍ୟ ହେଇକିରି ଆସନ୍ତି ଭକ୍ତ ସଜେଇ ହେଇକିରି ନା। ତେଣୁ ଭକ୍ତ ସଜେଇ ଆସିଲେ ଭଗବାନଙ୍କୁ ଦେଖାଯାଏ ନା ଗୁରୁ ଦେଖାଯାଆନ୍ତି ନା ଶାସ୍ତ୍ର ଦେଖାଯାଏ? ମନ ତ ତାଙ୍କର ସିଆଡ଼କୁ। ଯଦି କିଏ ଟିକେ ଏମିତି ବସି ପଡ଼ିଲା, ଗଲାରେ ପାପ କଲୁ, ନର୍କକୁ ଯିବୁ, ମରିଯିବୁ, ଏମିତି କରିବୁ ସେମିତି। କାରଣ ମନର ଏକାଗ୍ରତା ନାହିଁ। ଗୁରୁଦେବ ସେଦିନ କହିଲେ, ଠୋକର ଦେଇ କହିଲେ ଶୁଣୁ, ଯେପରି ମନ ଏକାଗ୍ର କରିବାରୁ ବାହ୍ୟ ଦୃଶ୍ୟ କିଛି ଦେଖାଗଲା ନାହିଁ, ଯେତେବେଳେ ଭଗବାନଙ୍କ ପ୍ରତି ଭକ୍ତି ଆସିଯିବ, ବିଶ୍ୱାସ ଆସିଯିବ, ଗୁରୁ ବାକ୍ୟରେ ଶ୍ରଦ୍ଧା ଆସିବ, ଶାସ୍ତ୍ର ବାକ୍ୟରେ ବିଶ୍ୱାସ ଆସିବ, ଜଗତର ପ୍ରପଞ୍ଚ ଆଉ ତୋ ଆଖି ଆଗରେ ପଡ଼ିବନି ରେ। ତୋ ଆଖିରେ କେବଳ ଭଗବାନ ହିଁ ଚତୁର୍ଦିଗରେ ଦେଖାଯିବେ। ଆମେ କହୁଛୁ ନା କଳିଯୁଗ, ଚାରିଆଡ଼େ ପାପ ପାପ ପାପ। ପାପ ନାହିଁ, ପାପ ତୁମ ମନରେ ଅଛି। ଯେତେ ପାପ ଦୃଶ୍ୟକୁ ଦେଖିବ, ସେତେ ତମ ମନରେ ବିକାର ତିଆରି ହିଁ ହବ। ତୁମେ ଯେତେ ତାକୁ ଇଗ୍ନୋର କରିବ, ସେତେ ଭଲରେ ବଞ୍ଚିବ। ହେଉଛି ଶାସ୍ତ୍ରର ନିର୍ଦ୍ଦେଶ। ତେଣୁ ଅଜାମିଳ ବିପ୍ର ସେଦିନ ବେଦ ଅଧ୍ୟୟନ ଛାଡ଼ି, ଶାସ୍ତ୍ର ଅଧ୍ୟୟନ ଛାଡ଼ି, ପିତାଙ୍କ ସେବା ଛାଡ଼ି, ଗୁରୁଙ୍କ ସେବା ଛାଡ଼ି, ଅଗ୍ନିଙ୍କ ସେବା ଛାଡ଼ି ସେଦିନ କାମନା ଉପଭୋଗକୁ ଦୃଶ୍ୟ କଲେ। ମଜା ଲାଗିଲା ଟିକେ ଦେଖିବା ପାଇଁ, କିପରି ଭାବରେ କେଳି କରୁଛନ୍ତି ଶୂଦ୍ର ଆଉ ଶୂଦ୍ରାଣୀ। ହଁ, ଶୁଦ୍ଧ ମନ ଭିତରେ ପ୍ରବେଶ କରି ଆସିଲା ସବୁ ଅଳିଆ, ପଶି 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 ମନକୁ ବିଭ୍ରାନ୍ତ କରିଦେଲା। ଯେଉଁ ହାତରେ ଆହୁତି ଦେଉଥିଲେ, ଯେଉଁ ହାତରେ ଈଶ୍ୱର ଅର୍ଚ୍ଚନ କରୁଥିଲେ, ଯେଉଁ ହାତରେ ଆଳତି କରୁଥିଲେ, ଯେଉଁ ହାତରେ ଚନ୍ଦନ ଲଗେଇ ଦେଉଥିଲେ, ଯେଉଁ ସେବା ଗୁରୁଙ୍କର ପାଦ ସେବା କରୁଥିଲେ, ଅଗ୍ନିଙ୍କର ସେବା କରୁଥିଲେ, ବେଦ ଶୁଚିମନ୍ତ ଶ୍ରେଷ୍ଠ, ହଁ, ଈଶ୍ୱର ଧ୍ୟାୟୀ, ଈଶ୍ୱର ବିଶ୍ୱାସୀ ବ୍ରାହ୍ମଣ ମନରେ ବାସନା ପ୍ରବେଶ କରିଗଲା। ମନେ ରଖିଥାନ୍ତୁ, ବାସନା ଥରେ ପ୍ରବେଶ କଲେ ମନରୁ ଏତେ ଶୀଘ୍ର ଯାଏ ନାହିଁ। ଥରେ ଯଦି କୌଣସି କୁତ୍ସିତ ବାସନା ମନରେ ପ୍ରବେଶ କରିଗଲା, ବହୁ ଦିନ ପର୍ଯ୍ୟନ୍ତ ସ୍ଥାୟୀ ରୁହେ, ଜମାରୁ ସହଜରେ ଯାଏ ନାହିଁ, ସହଜରେ ଗଲାନି। ଆଉ ମୁକୁଳେଇ ପାରିଲେନି ସେ ବାସନା କବଳରୁ ନିଜକୁ। କ'ଣ କଲେ ନା ସିଆଡ଼େ ସିଆଡ଼େ ଚାଲିଗଲେ। ଆଜି କହୁଛନ୍ତି କିଏ ସେ ନା ଯମଦୂତ ମାନେ ବିଷ୍ଣୁ ଦୂତକୁ, ଇଏ ଏଇଭଳି ପୂର୍ବରୁ ଥିଲା, ଏଇଭଳି ଥିଲା, ତେଣୁ ତମେମାନେ କାହିଁକି ଆମକୁ ନିଷେଧ କରୁଛ? ନିଷେଧ ଏଇପାଇଁ କରୁଛୁ ଯେ କି ପୂର୍ବ ସ୍ମୃତି ଜାଗ୍ରତ ହେବାରୁ ଏଇ ବ୍ୟକ୍ତିର ପାଟିରେ ନାରାୟଣ ଶବ୍ଦ ଆସିଗଲା। ବୋଲ ନାରାୟଣ ଭଗବାନ କି। ଶ୍ରୀତ କମଳା କୁଚ ମଣ୍ଡଳ ଧୃତ ଲଳିତ ବନମାଳ ଜୟ ଜୟ ହରି ନା ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରି। ମଣିମଣ୍ଡଳ ମଣ୍ଡନଏ ବାବା ଖଣ୍ଡନଏ ମୁନି ଜନ ମାନସ ହଂସ ନା ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ Krishna Hare Hare, Hare Ram Hare Ram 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 Hare Hare. Hari ବୋଲ, ହରି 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 ବୋଲ। ବୋଲନ୍ତେ କବାର ହରି ହରି ବୋଲ। बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦେ କବାର। ତ୍ୱମେବ ମାତା च ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତି ଶାନ୍ତି